ଓକେ, ସୋ ଗାଇସ୍, ଆଜି ଆମେ ଲାଇଭ୍ ଆସିଛୁ ଆଣ୍ଡ ଆଜିର ଯେଉଁ ଗେଷ୍ଟ ଆମ ସାଙ୍ଗେ ମିଶିବେ, ତାଙ୍କୁ ମୁଁ ଇନଭାଇଟ୍ କରିଦେବି। ଆଣ୍ଡ ଇନଭାଇଟ୍ କଲା ଆଗରୁ, ମୁଁ ତାଙ୍କ ବିଷୟରେ କହିଲା ଆଗରୁ ମୁଁ ଫାର୍ଷ୍ଟ ତାଙ୍କୁ ଇନଭାଇଟ୍ କରିଦେବି। ଆଣ୍ଡ ଆଫ୍ଟର that ଆମର ଯେଉଁ ଫାର୍ଷ୍ଟ ଲାଇଭ୍ JBS media ଭେଞ୍ଚର୍ସରେ, ତାକୁ ବି ବହୁତ ଖୁସି ଅଛି କି ଆଫ୍ଟର ଏଜେସ୍ ମୁଁ ଲାଇଭ୍ ଆସିଛି। ଆଣ୍ଡ ମୁଁ କେବେ ଏମିତି ଲାଇଭ୍ ସେସନ୍ କରେନି ତ, ବଟ୍ ମୁଁ ଟ୍ରାଏ କଲି ଏମିତି ଗୋଟେ। ତ ହାଏ ରଜତ ଭାଇ।
ହାଏ।
ହାଏ ହାଏ ହାଏ।
କଣ ଖବର?
ତ ଭଲ।
It's a Odia talk or Hindi talk?
Odia, Odia. ତମେ ଯାହାରେ କମ୍ଫର୍ଟେବଲ ଥିବ ତାହିରେ।
Odia.
ଆଉ ବାକି ଫାର୍ଷ୍ଟ ଅଫ ଅଲ୍ ଆଜିର ସେସନ ଷ୍ଟାର୍ଟ କଲା ଆଗରୁ ମୁଁ ତମକୁ thank you କହିବାକୁ ଚାହୁଁଛି କି ତମ ଭ୍ୟାଲୁଏବଲ ଟାଇମ କାଢିକି ଆଜି ଆସିଛ and thank you so much and
You most welcome. Most welcome. And ତମର ୱେବସାଇଟ ଲଞ୍ଚ ହେଇଛି, ସେଇଟା ପାଇଁ ଅଲ୍ the best. ଆଗକୁ ବି ବହୁତ ଗ୍ରୋ କରୁ JBS Media Ventures.
Thank you, thank you, thank you so much. And ତମେ ବି ମୋର ୱେବସାଇଟ କୁ ବହୁତ ପ୍ରମୋଟ କଲ ଆଣ୍ଡ ସେଟା ପାଇଁ ମୁଁ ସିରିୟସଲି ବହୁତ ହାର୍ଟଫୁଲ thanks କହୁଛି।
ନିଶ୍ଚୟ।
ତ ଆଜିର ଯୋଉ ଲାଇଭ ସେସନ ଆଟେଣ୍ଡ କରୁଛନ୍ତି ଆମର, ତ ବେସିକଲି ଆଜିର ଟପିକ ଉପରେ ଆମେ ଡିସ୍କସ କରିବୁ କି ପ୍ରେଜେଣ୍ଟ ସିଚୁଏସନରେ ଗୋଟେ ୟୁଟ୍ୟୁବର ଉପରେ କେମିତି କଣ ହଉଛି, ସେ ସବୁ କିଛି ଆମେ ଗୋଟେ ବ୍ରିଫଲି ଡିସ୍କସ କରିବୁ। ତ ସେ ସବୁ କିଛି ଜାଣିଲା ଆଗରୁ ମୁଁ ଚାହୁଁଛି ଯେ ଯୋଉ ଭିଉଅର୍ସ ଆମକୁ ଦେଖୁଛନ୍ତି, ତାଙ୍କ ପାଇଁ ତମେ ଗୋଟେ ସାନ ନିଜର ଇଣ୍ଟ୍ରୋ ଗୋଟେ ଦେଇଦବ।
ସୋ ଯୋଉମାନେ ବି ସାଇଙ୍କର ଭିଉଅର୍ସ ଅଛନ୍ତି, ମାନେ ଫଲୋଅର୍ସ ଯୋଉମାନେ ବି ଅଛନ୍ତି, ସୋ ମୁଁ ହଉଛି ରଜତ। ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ତ ମୁଁ ବଡ଼ ୟୁଟ୍ୟୁବର ହେଇଛି କି ନାହିଁ କହିପାରିବିନି, but yes, I am YouTuber. And Sai, ଚାଲ ଆଜିର ଆରମ୍ଭ କରିବା। ଟପିକଟା ଥିଲା କି ଆମର କଣ କହିଲ, ରିସେଣ୍ଟ ସିଚୁଏସନରେ କେମିତି ୟୁଟ୍ୟୁବର୍ସ ମାନଙ୍କର ଚାଲିଛି ନା?
ଏକ୍ଜାକ୍ଟଲି, ମାନେ ଆମେ ରିସେଣ୍ଟ ସିଚୁଏସନ କେମିତି ଗୋଟେ ୟୁଟ୍ୟୁବର୍ସ ମାନଙ୍କର କେମିତି ସବୁ ଚାଲିଛି, ସେ ଉପରେ ଆମେ ଡିସ୍କସ କରିବୁ। ଆଣ୍ଡ ଯେମିତିକି ଆମେ ଜାଣିଛୁ, ବହୁତ ସାରା ୟୁଟ୍ୟୁବର୍ସ ଅଛନ୍ତି ଯେ ନିଜ କ୍ୟାରିୟର ଦେଖୁଛନ୍ତି ଆଣ୍ଡ ଇନିସିଆଲ ଷ୍ଟେଜରେ ତାଙ୍କେ ଷ୍ଟାର୍ଟ କରିଛନ୍ତି, ତାପରେ ତାକୁ ଗୋଟେ କ୍ୟାରିୟର ହିସାବରେ ଦେଖୁଛନ୍ତି, ଗୋଟେ ହବି ହିସାବରେ ଦେଖୁଛନ୍ତି। ତ ଆଜିର ଆମର ଯୋଉ ସ୍ପିଚ ଥିବ, ଆଜିର ଆମେ ଯୋଉ ଗୋଟେ କଣ୍ଡକ୍ଟ କରିଛୁ ଗୋଟେ କଥା ହବା ପାଇଁ, ସେଇଟା ପାଇଁ ଅବଭିୟସଲି ମୁଁ ଟ୍ରାଏ କରିବି ଆଣ୍ଡ ଆମେ ମିଶିକି ଟ୍ରାଏ କରିବୁ କିଛି ନା କିଛି ଜିନିଷ ଲୋକ ଜାଣିବେ and ନିଜେ ମୋଟିଭେଟ ହେବେ ଆଣ୍ଡ ସେ ଜର୍ଣ୍ଣି ବିଷୟରେ ବହୁତ ସାରା ଲୋକ ବି ଜାଣିବା ପାଇଁ ଚାହୁଁଛନ୍ତି। ତ ରଜତ, ଫାର୍ଷ୍ଟ ଅଫ ଅଲ୍ ତମ ୟୁଟ୍ୟୁବ ଚ୍ୟାନେଲ ମାନେ ତମେ କେବେ ଷ୍ଟାର୍ଟ କରିଥିଲ ଆଣ୍ଡ ସେ ବିଷୟରେ କହିବ କିଛି?
ସୋ ସେମିତି ଦେଖିବାକୁ ଗଲେ ମୋର ଜିମେଲ୍ ଆଇଡି ତ କ୍ରିଏଟ୍ ହେଇଥିଲା 2012ରେ ଆଣ୍ଡ 2013ରେ ମୁଁ ଗୋଟେ ଛୋଟିଆ ଭିଡ଼ିଓ ଗୋଟେ ଏକ୍ସପେରିମେଣ୍ଟ କରିଥିଲି। ସେଇଟା ୟୁଟ୍ୟୁବରେ ଛାଡ଼ିଥିଲି, ଗୀତ, ସେଇଟା ସଙ୍ଗ ଉପରେ ଥିଲା। ତ ସେଠୁ ମୋର ଇଣ୍ଟରେଷ୍ଟ ଥିଲା କି ମୁଁ ଭିଡ଼ିଓ ବନେଇ ପାରିବି ଆଣ୍ଡ ଏଡିଟିଂ ଉପରେ ମୋର ବେସିକାଲି ଇଣ୍ଟରେଷ୍ଟ ଥିଲା। ତ ଯେତେବେଳେ 2020ରେ ମୁଁ ଜବ୍ରୁ ବ୍ରେକ୍ ନେଲି, ତାପରେ ମୁଁ ବ୍ଲଗିଂ କରିବା ଆରମ୍ଭ କଲି। And yes, you are the influencer, I think. କହିବାକୁ ଗଲେ ସେ ଟାଇମରେ ତମର ବହୁତ ବ୍ରହ୍ମପୁରର ଭିଡ଼ିଓ ସବୁ ଆସୁଥିଲା ଆଣ୍ଡ ସୋ ସେଇଠୁ ଗୋଟେ ଆଇଡିଆ ମିଳିଲା, ବ୍ଲଗିଂ କରିବା ଚାଲ। ଆଣ୍ଡ ମୋଷ୍ଟଲି ଆସ୍କାକୁ ଏତେ ଏକ୍ସପ୍ଲୋର କିଏ କରିନଥିଲେ ଆଗରୁ, ଜଷ୍ଟ ନାଁଟା ଶୁଣିଥିବେ ପ୍ରାୟ ଲୋକ। ତ ମୁଁ କହିଲି ତାହେଲେ ଆମ ଲୋକାଲଟାକୁ ଏକ୍ସପ୍ଲୋର କରିବା। ଦେନ୍ ତାପରେ ଓଡ଼ିଶାର ଭୁବନେଶ୍ୱର ବି କିଛି କରିଛି, ବ୍ରହ୍ମପୁର ବି କିଛି କରିଛି। ତ ସେଇଠୁ ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି ଆଣ୍ଡ ଚାଲିଛି ଏବେ।
ଆଣ୍ଡ ନର୍ମାଲି ଇନିସିଆଲି ଯେବେ ବି ଆମେ ଗୋଟେ ଜିନିଷ ଷ୍ଟାର୍ଟ କରୁଛୁ, ବହୁତ ସାରା ହର୍ଡଲ୍ସ ଥିବ ଆଣ୍ଡ ବହୁତ ସାରା ଲୋକ ମାନେ ଡିମୋଟିଭେଟ ବି ହେଇଯାଆନ୍ତି। ତ ତମକୁ କେବେ ଲାଗିଥିଲା କି ଡିମୋଟିଭେସନ କି ନାଇଁ ମୋର ଭ୍ୟୁଜ ଯାଉନି, ମୋ ସବସ୍କ୍ରାଇବର୍ସ ଗେନ୍ ହଉନି, ନାଇଁ ଭଲ କମେଣ୍ଟ ଆସୁନି? ତ ସେମିତି କିଛି ଷ୍ଟୋରି ଅଛି କି ସେମିତି ଗୋଟେ?
ସୋ ସେଇଟା ସମସ୍ତଙ୍କ, ସବୁ ୟୁଟ୍ୟୁବର ମାନଙ୍କ ଲାଇଫରେ ହେଇଥିବ। ସୋ ଷ୍ଟାର୍ଟରେ ମୋର 100 ସବସ୍କ୍ରାଇବର ହେବା ପାଇଁ ମୋର ପାଖାପାଖି 10-15 ଦିନ ଲାଗିଥିଲା। ମାନେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଥିଲି, କିଏ ସବସ୍କ୍ରାଇବ କରୁଥିଲେ, କରୁନଥିଲେ। ଗୋଟେ ମାନେ ସେତେବେଳେ ନୂଆ ଥିଲେ ତ ସେମାନଙ୍କୁ ବି ୟୁଟ୍ୟୁବରେ କଣ ଇଏ କରୁଛି କଣ ନାହିଁ, ସେମାନେ ବି କନଫ୍ୟୁଜ ଥିଲେ। ତ କିଏ ସବସ୍କ୍ରାଇବ କରୁଥିଲେ, କିଏ କରୁନଥିଲେ। ଆଣ୍ଡ ଫାଷ୍ଟ 100 ସବସ୍କ୍ରାଇବର ନେବା ପାଇଁ ମୁଁ ପୁରା ମାନେ ଫ୍ରଷ୍ଟ୍ରେଟେଡ ହେଇଯାଇଥିଲି। ତ କିଛି କିଛି ଟାଇମ ଲାଗୁଥିଲା କି ନାଇଁ ଆଉ କରିବିନି, ଏଇଟା ଠିକ ହବ କି ନାଇଁ, ଆଗକୁ ଯାଇପାରିବି କି ନାଇଁ। ତ ସେମିତି ବି ଗୋଟେ କନଫ୍ୟୁଜନ ପଳେଇ ଆସେ ମାଇଣ୍ଡକୁ। ତାପରେ 100 ଗଲା, ତାପରେ 500 ହେଲା। ମୋର ବାକି ସ୍ଲୋ ସ୍ଲୋ ସ୍ଲୋରେ ହେଇ ହେଇ ଚାଲିଲା, 1000 ହେଲା। 1000 ହେଲା ପରେ ଯୋଉ ଖୁସିଟା ମିଳିଥିଲା, ଆଉ ବିଶ୍ୱାସ କରିବନି, ସମସ୍ତଙ୍କୁ ସେ ଖୁସିଟା ନିଶ୍ଚୟ ମିଳିବ। ମାନେ ଅବଭିୟସ ପାଖାପାଖି ଗୋଟେ 3-4 ମାସର ପରିଶ୍ରମ, କଣ୍ଟିନ୍ୟୁ ଭିଡ଼ିଓ ପକେଇବା, ଏସବୁ କଲା ପରେ ତାପରେ ଗୋଟେ 1000 ସବସ୍କ୍ରାଇବର ଗେନ୍ ହେବା, it's a happy thing. ତ ସେଇଟା ଥିଲା। ତାପରେ ଚାଲିଛି ଏବେ ଧୀରେ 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 ସବସ୍କ୍ରାଇବର ଗେନ୍ ହଉଛନ୍ତି। ଆଣ୍ଡ ମେନଲି ମୁଁ ମୋ ପ୍ରମିସଟା ରଖି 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 ଯାଉଛି କି ମୁଁ ପ୍ରମିସ କରିଥିଲି କି ଗୋଟେ ଗୋଟେ ଭିଡ଼ିଓ ମୁଁ ଯେମିତି ବି ସବସ୍କ୍ରାଇବର ମୋର ଯୋଉ ଅଛନ୍ତି, ସେମାନଙ୍କୁ ମୁଁ ଭିଡ଼ିଓସ୍ ଦେଇ ଦେଇ ଚାଲିବି। ଚାଲିଛି, ଦେଇ ଦେଇ ଚାଲିଛି ଆଣ୍ଡ ଚାଲିଛି। ମାନେ ଆର ଏଣ୍ଡ ତ ନାହିଁ, ୟୁଟ୍ୟୁବର ଏଣ୍ଡ କେବେ ନାହିଁ। ଇଏ ବହୁତ ଚାଲିବ। ଯୋଉ ପର୍ଯ୍ୟନ୍ତ ୟୁଟ୍ୟୁବ ଅଛି, ସେଇ ପର୍ଯ୍ୟନ୍ତ ଆମ କାମ ଚାଲିଥିବ।
ଏକ୍ଜାକ୍ଟଲି। ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହୁଁଛି, normally different different YouTubers different different niche ଥାଉଛି। ଲାଇକ୍ ତମେ ଯୋଉ ନିଶ୍ ନେଇଛ ବେସିକଲି ଫୁଡ ଉପରେ, ତ ଆଜ ଏ ଫୁଡ ଲଭର ଉପରେ ଫୁଡ ଉପରେ ନିଶ୍ ନେଇଛ ନା କଣ ଆକ୍ଚୁଆଲି ତମକୁ ମୋଟିଭେଟ କଲା ମେନଲି ଫୁଡ ବ୍ଲଗ୍ସ ଉପରେ ମେନଲି ଫୋକସ କରିବା ପାଇଁ?
ଦେଖ, ପିଲାବେଳୁ ମୁଁ ମାନେ ଖାଇବାକୁ ଲୋଭ ପ୍ରବଳ ଥାଏ, ବୁଝିଲ? ଆଣ୍ଡ ମୁଁ ଭାବିଲି କି ମୋର ହଉଛି ଏଇଟା ଏକ୍ସପର୍ଟିଜ। ମାନେ ମୁଁ ଯଦି ବି ଗୋଟେ ଖାଇବାରୁ ଟେଷ୍ଟଟା କାଢି ପାରୁଛି, ମାନେ ଜାଣିପାରୁଛି, କିଛି ନୂଆ ଖାଇବାକୁ ଟ୍ରାଏ କରୁଛି, ତ ମୋର ସେଇଟା ଏକ୍ସପର୍ଟିଜ ଅଛି ମୁଁ ଭାବୁଛି। ଆଣ୍ଡ ମୁଁ ମୋ ଫୁଡ ବ୍ଲଗିଂଟାକୁ ୱେଲ୍ ଏକ୍ସପ୍ଲେନ୍ କରିପାରୁଛି, ତ ମତେ ଲାଗିଲା କି ଫୁଡ ବ୍ଲଗିଂ କରିବାଟା ଠିକ ହବ। ଆଣ୍ଡ ଟ୍ରାଭେଲ ଏସବୁ ବି ଟ୍ରାଏ କରିଛି, ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ବନେଇବାକୁ ବି ଟ୍ରାଏ କରୁଛି ଲୋକଙ୍କ ଇଣ୍ଟରେଷ୍ଟ ଅନୁସାରେ। ଆଉ ମେନଲି ଫୁଡ ବ୍ଲଗିଂଟାକୁ ମୁଁ ଏନ୍ଜୟ କରୁଛି, ଫୁଡ ବ୍ଲଗିଂ କଲାବେଳେ ଏନ୍ଜୟ କରୁଛି ଆଣ୍ଡ ଯାହା ମୁଁ ଏକ୍ସପ୍ଲେନ୍ କରିବାକୁ ଚାହୁଁଛି ତାକୁ ୱେଲ୍ ଏକ୍ସପ୍ଲେନ୍ କରିପାରୁଛି। ତ ୟେସ୍, ସେଥିପାଇଁ ଫୁଡ ବ୍ଲଗିଂଟା ଏବେ ତ ଚାଲିଛି, ଆଗକୁ ଦେଖାଯାଉ କଣ ହଉଛି।
ତ ତମକୁ ଦେଖିକି ବହୁତ ସାରା ୟୁଟ୍ୟୁବର୍ସ ବି ମାନେ ମୋଟିଭେଟ ହଉଥିଲେ। ଆଗେ ତମେ ଯେମିତି କହୁଥିଲ କି ଆଗେ ତମେ ମତେ ଦେଖି ମୋଟିଭେଟ ହଉଛ, ସେଇ ଥିଲ ବୋଲି ତମେ ଷ୍ଟାର୍ଟ କଲ। ଏବେ ତମେ ଏମିତି ଷ୍ଟେଜ ଅଛ, ତମକୁ ଦେଖିକି ବହୁତ ସାରା ୟଙ୍ଗ ୟୁଟ୍ୟୁବର୍ସ ମୋଟିଭେଟ ବି ଫିଲ୍ କରୁଥିବେ। ତ ତାଙ୍କୁ ନର୍ମାଲି କିଛି ସଜେସନ ଦେବା ପାଇଁ ଚାହୁଁଛ କି ପ୍ରେଜେଣ୍ଟ ସିଚୁଏସନ ରେ କି ଆଜ ଏ ୟୁଟ୍ୟୁବର ତାଙ୍କେ କ୍ୟାରି ଫରୱାର୍ଡ କରିପାରିବେ କି ନାହିଁ, ସେ ବିଷୟରେ କିଛି କହିବ?
ସି, ମୋର ଯାହା ଏକ୍ସପିରିଏନ୍ସ ଏପର୍ଯ୍ୟନ୍ତ ରହିଛି, ମୁଁ 2019 ଯାଏଁ ଜବ୍ରେ ଥିଲି। 2020ରେ ଯେତେବେଳେ ଜବ୍ ଛାଡ଼ିଲି, ତାପରେ ମୁଁ ଏଇଟା ଆରମ୍ଭ କରିଛି। ତ ୟେସ୍, ତମେ ଯଦି ୟୁଟ୍ୟୁବ ଗୋଟେ ଆରମ୍ଭ କରୁଛ, ପ୍ରପର ନଲେଜ ଟିକେ ଟିକେ ନିଅ ୟୁଟ୍ୟୁବ ଉପରେ। ଆଣ୍ଡ ଥ୍ରୀ ଥିଙ୍ଗସ୍ ଯଦି ମୁଁ କାଉଣ୍ଟ କରିକି କହିବି, ଫାର୍ଷ୍ଟ ହେଲା ଡିମୋଟିଭେଟ କେବେ ହେବାର ନାହିଁ। ଭ୍ୟୁଜ ଯିବନି ଫାର୍ଷ୍ଟରେ, ଷ୍ଟାର୍ଟିଂରେ। ତମର ବି ହେଇଥିବ ନିଶ୍ଚୟ, ଭ୍ୟୁଜ ଯାଇନଥିବ। ତ ସବୁ ୟୁଟ୍ୟୁବରଙ୍କ ଲାଇଫରେ ରହିବ କି ଭ୍ୟୁଜ ଫାଷ୍ଟ ଯିବନି, ସବସ୍କ୍ରାଇବର ବଢିବେନି। ତ ତମ କାମ ହେଲା ଭାଇ କ୍ରିଏଟ, ମାନେ କଣ୍ଟେଣ୍ଟ କ୍ରିଏଟ କରିବା ତମ କାମ। କଣ୍ଟେଣ୍ଟ କ୍ରିଏଟ କରିଚାଲ। ଆଣ୍ଡ କିଛି ଲୋକଙ୍କର ଭାବନା ଥାଉଛି କି ୟୁଟ୍ୟୁବକୁ ଆସିଲା ମାନେ ସବସ୍କ୍ରାଇବର ବଢିଯିବେ, ପଇସା ମିଳିଯିବ। ପ୍ରାୟ ମାନେ ମୁଁ ଯାହା ଦେଖିଛି, 100ରୁ 90 ଲୋକ ଆସିଥିବେ ଖାଲି ୟୁଟ୍ୟୁବରେ କେମିତି ଭିଡ଼ିଓସ୍ ପକେଇକି ଟିକେ ଫେମସ୍ ହେଇଯିବୁ, ପଇସା ଗେନ୍ କରିବୁ। ପଇସା ୟୁଟ୍ୟୁବରେ ଗେନ୍ କରିବାକୁ ବହୁତ ଟାଇମ୍ ଲାଗିଯାଏ। ମାନେ ଗୋଟେ ସର୍ଟେନ୍ ଲେଭେଲକୁ ଗଲା ପରେ ତମେ ୟେସ୍ ଇନକମ୍ କରିବ, ବଟ୍ ସେ ଲେଭେଲ ଯିବା ପାଇଁ ତମକୁ ବହୁତ ସାରା ହଡଲ୍ସ ପାର କରିକି ଯିବାକୁ ପଡିବ, ଯେମିତିକି ଡିମୋଟିଭେଟ ଲାଗିବ, ଭ୍ୟୁଜ ଯିବନି, ନେଗେଟିଭ କମେଣ୍ଟସ୍। ଗୋଟେ ମେନ୍ ରହିଲା ନେଗେଟିଭ କମେଣ୍ଟସ୍। ବହୁତ ଲୋକ ଅଛନ୍ତି ତମକୁ ନେଗେଟିଭ କମେଣ୍ଟ ଦେବେ, ତମ କଥା ଉପରେ ତମକୁ କହିବେ କି ତମେ କହିପାରୁନ, ତମର ୱାର୍ଡିଂ ଠିକ ରହୁନି, ତମ ସେଣ୍ଟେନ୍ସ ଠିକ ରହୁନି। ତ ଏମିତି ବହୁତ ସାରା କଥା ସବୁ ଲୋକ କହିବେ। ତ ସେ ସବୁକୁ ଯଦି ତମେ ଆଗକୁ ବଢି ବଢି ଯାଉଛ, ଧରିନିଅ ଗୋଟେ ୱାନ୍ ଇୟର ପରେ ତମେ ଯଦି ସେତିକି ପାର କରିକି ପଳେଇ ଆସିଲ ଆଣ୍ଡ କଣ୍ଟିନ୍ୟୁ ଭିଡ଼ିଓ ପକେଇ ପକେଇ ଯାଉଛ, ଦେନ୍ ୱାନ୍ ଇୟର ପରେ ତମେ ଏଜ ଏ କ୍ୟାରିୟର ସେଟାକୁ ଚୁଜ୍ କରିଦବ। ତାପରେ ତମର ସିଚୁଏସନକୁ ଧରିକି ତମର ଚ୍ୟାନେଲର ଗ୍ରୋ ବି ହେଇଯିବ। ହେଇପାରେ, ହେଇଯିବ କହିପାରିବିନି, ହେଇପାରେ। ତାପରେ ତମେ ଆରାମସେ ଚାଲିପାରିବ, ଏଜ ଏ କ୍ୟାରିୟର ବି ନେଇପାରିବ ତାକୁ ଧୀରେ ଧୀରେ।
Exactly. ତ ବହୁତ ଭଲ କହିଛ। ତ ଯେମିତିକି ଆମେ ଟପିକ ଡିସାଇଡ କରିଥିଲୁ କି ଆଜି "How YouTube change my life", ଯୋଉ ଟପିକ ଆମେ ରଖିଛୁ, ତ ଅବଭିୟସଲି ୟୁଟ୍ୟୁବ ଯେବେ ମୋ ପର୍ସନାଲ ବିଷୟରେ କହିଲି, ତ obviously YouTube really change my life because the life which I am living today is just because of the YouTube which I started. So in the same way, ତମେ ନିଜେ ବି ଫିଲ୍ କରୁଛ ସେ YouTube has really changed your life, yes or no? ତମେ ନିଜେ ଫିଲ୍ କରୁଛ କି ନା ସେଟା?
ୟେସ୍, ଫିଲ୍ ତ ହଉଛି ନିଶ୍ଚୟ। ହଁ, ଏବେ ଜଷ୍ଟ ମୁଁ ଆସ୍କା ମାର୍କେଟରେ ଯଦି ଯିବେ, ୟେସ୍, ଲୋକ କହୁଛନ୍ତି କି ରଜତ ଭାଇ ଗଲେ। ଓକେ, ସେଇଟା ତ ଗଲା, ଫେମ୍ ପାର୍ଟ ଗଲା। ତାପରେ ନିଜକୁ ଫିଲ୍ ହଉଛି କି ମୁଁ ଜଣଙ୍କ ଯଦି ବିଜନେସ୍ ପ୍ରମୋଟ କରୁଛି ବା ଜଣଙ୍କ ଫୁଡ ଷ୍ଟଲ୍ ଏକ୍ସପ୍ଲୋର କରୁଛି, ତାପରେ ଲୋକ ସେଠିକି ଯାଉଛନ୍ତି, ତାଙ୍କ ଫୁଡକୁ ଏକ୍ସପ୍ଲୋର କରୁଛନ୍ତି। ତାପରେ ଯୋଉ ମତେ ଫିଡବ୍ୟାକଟା ଆସୁଛି, ସେଇଟା ମତେ ବେଶୀ ଭଲ ଲାଗୁଛି କି ଯେ ହଁ, ଚାଲ, ମୁଁ ଗୋଟେ କିଛି ଡିଫରେଣ୍ଟ କରୁଛି, କାଇଣ୍ଡ ଅଫ୍ କିଛି ଲୋକଙ୍କୁ ପ୍ରମୋଟ କରୁଛି କି ଯାହା ବି ନେଇପାରିବା ଆମେ ସେଇଟାକୁ ଭାବିକି। ତ ୟେସ୍, ତାପରେ ଫିଲ୍ ହଉଛି କି yes, I am a YouTuber. ଲୋକ ବି ଟିକେ ଟିକେ ଜାଣୁଛନ୍ତି ଏବେ।
ଏକ୍ଜାକ୍ଟଲି। ତ ଅପକମିଂ ପ୍ଲାନ୍ସ କଣ ସବୁ ଅଛି ୟୁଟ୍ୟୁବ ନେଇକି?
ୟୁଟ୍ୟୁବରେ ଦେଖ, ପ୍ଲାନ୍ ତ ବହୁତ ଥିଲା, ବଟ୍ ତମେ ଜାଣିଛ, ଲକଡାଉନ ଯୋଉ 2 ବର୍ଷ ହେଲା ଚାଲିଛି, ସବୁ ପ୍ଲାନ୍ ଫ୍ଲପ୍ ହେଇଯାଉଛି। ତ ସେମିତି ପ୍ଲାନ୍ ତ କିଛି ନାହିଁ, କଣ୍ଟିନ୍ୟୁ ଭିଡ଼ିଓ ପକେଇବି, କଣ୍ଟେଣ୍ଟ ଖୋଜି ଖୋଜି ଯିବା କଥା। ୟୁଟ୍ୟୁବର କାମ ହେଲା ଡିଫରେଣ୍ଟ ସିଚୁଏସନକୁ ଧରି, ଡିଫରେଣ୍ଟ ୱେଦରକୁ ଧରିକି ବା ଲୋକଙ୍କ ଡିମାଣ୍ଡକୁ ଧରିକି କଣ୍ଟେଣ୍ଟ ଖୋଜି ଖୋଜି ଯିବା କଥା।
ଆଡଜଷ୍ଟ ହବାକୁ ପଡିବ।
କଣ୍ଟେଣ୍ଟ ଖୋଜି ଖୋଜି ଯିବା। ମେନ୍ ହେଲା ଲୋକଙ୍କୁ, ମାନେ ଆମ ଯିଏ ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ପ୍ରମିସ କରିବା କଥା କି ଆମେ ଲାଇଫ ଲଙ୍ଗ ଯୋଉ ପର୍ଯ୍ୟନ୍ତ ଆମେ ୟୁଟ୍ୟୁବ ଅଛି, ଆମେ ସେଇ ପର୍ଯ୍ୟନ୍ତ କଣ୍ଟେଣ୍ଟ ଦେଇକି ଯିବୁ, ଆପଣ ପ୍ଲିଜ ଆମ କଣ୍ଟେଣ୍ଟକୁ ଏନ୍ଜୟ କରନ୍ତୁ। ବଟ୍ ସେତିକି ହିଁ ଚାଲିବ। ଫ୍ୟୁଚର ପ୍ଲାନ୍ ରହିଲା କଣ୍ଟେଣ୍ଟ ବନେଇ ବନେଇ ଯିବା ଆମେ।
ଏକ୍ଜାକ୍ଟଲି। ତ ପ୍ରେଜେଣ୍ଟଲି ତମେ ଯେମିତି ଡେଲି ବେସିସରେ ବ୍ଲଗ କରୁଛ, ଡେଲି ବେସିସରେ ଡିଫରେଣ୍ଟ ଡିଫରେଣ୍ଟ ଏପିସୋଡ ଆଣୁଛ, ତ ଅବଭିୟସଲି ଯିଏ ଯିଏ ନୂଆରେ ଷ୍ଟାର୍ଟ କରିଛନ୍ତି, ତାଙ୍କୁ ମାନେ ଜାଣିବା ପାଇଁ ଚାହିଁବେ କି ଆକ୍ଚୁଆଲି ମାନେ ଯୋଉ ଭିଉଅର୍ସ, ଯୋଉ ସବସ୍କ୍ରାଇବର୍ସ, ଯୋଉ କମେଣ୍ଟ ଯୋଉ ଆସୁଛି, ସେଟା ବେସିକଲି କୋଉ ବେସିସରେ ଆସୁଛି? ମାନେ ତମ କଣ୍ଟେଣ୍ଟ ବେସିସ୍ ନା ତମର ଏଙ୍ଗେଜମେଣ୍ଟ ବେସିସ୍ ନା ତମର ମାନେ କନସିଷ୍ଟେନ୍ସି ବେସିସ୍ ନା କୋଉ ବେସିସରେ ଆସୁଛି ବୋଲି ତମେ ଆକ୍ଚୁଆଲି ଭାବୁଛ?
ସୋ ମୋର ଯୋଉ ମାନେ ସବସ୍କ୍ରାଇବର ଅଛନ୍ତି, ମୋର ଯଦି ମୁଁ କହିବି 100%ରୁ 40% ମୋର ମାନେ ଗୋଟେ ରେଗୁଲାର ସବସ୍କ୍ରାଇବର ଅଛନ୍ତି, ଯୋଉମାନେ କି ମୁଁ ଭିଡ଼ିଓସ୍ ପକେଇଲେ ସେମାନେ ଦେଖନ୍ତି।
ଆଚ୍ଛା।
So yes, regular subscriber base ଅଛି ମୋର। ମୁଁ ଯାହା ଥିଙ୍କ, ମାନେ ଯାହାକି ଆମକୁ ୟୁଟ୍ୟୁବ ଆନାଲିଟିକ୍ସ ଦେଖାଏ, ସେଇଟାରୁ ମୁଁ ଜାଣୁଛି କି ମୋର ୟେସ୍ ଗୋଟେ ପର୍ଟିକୁଲାର
ଯାହାକୁ ଆମେ ଜେନ୍ୟୁନ୍ ସବସ୍କ୍ରାଇବର୍ସ କହୁଛୁ, ରାଇଟ୍?
ହଁ, ଜେନ୍ୟୁନ୍ ସବସ୍କ୍ରାଇବର୍ସ। ତ ସେମାନେ ଦେଖନ୍ତି ଆଣ୍ଡ ସେମାନେ ପସନ୍ଦ ବି କରନ୍ତି, ଲାଇକ୍ ବି କରନ୍ତି, କମେଣ୍ଟସ୍ ବି ଦିଅନ୍ତି। ଆଣ୍ଡ ଏବେ ମୁଁ ଗୋଟେ ସପ୍ତାହ ହେଲା କିଛି ଭିଡ଼ିଓସ୍ ପକେଇନି, ତ ସେମାନେ କୋଶ୍ଚିନ୍ ବି କଲେଣି କି ଭିଡ଼ିଓ କାହିଁ। ତ ମୁଁ ଭାବେ କି ସେମିତି ସବସ୍କ୍ରାଇବର ରହିଲେ ହିଁ ତମକୁ ନା ଗୋଟେ କରିବାକୁ ମୋଟିଭେସନ ଆସିଯାଏ।
ଏକ୍ଜାକ୍ଟଲି।
ତ ସେଇ ସବସ୍କ୍ରାଇବର ମାନଙ୍କ ପାଇଁ ବନି ଚାଲିଛି, ଚାଲିବ ଆଗକୁ।
ତ ନେକ୍ସଟ ଏପିସୋଡ କୋଉଟା ଅଛି ଆପଣଙ୍କ?
ସେଇଟା କାଲିକି ପଡିବ, କାଲିକି ମୁଁ ନିଶ୍ଚୟ, ମୁଁ ଏବେ ରିଭିଲ୍ କରିବିନି। ହେଇଛି ଗୋଟେ ମସ୍ତ ମସ୍ତ କଣ୍ଟେଣ୍ଟ, କାଲି ହିଁ ସୁଟିଂ କରାହେଇଛି। ଝାଳ ନାଳ ପରିଶ୍ରମ କରିକି ଗୋଟେ କଣ୍ଟେଣ୍ଟ ସୁଟ୍ ହେଇଯାଇଛି। ଆଜି ରାତିରେ ହୁଏତ ସେଇଟା ଏଡିଟିଂ କରିକି କାଲି ପକେଇଦେବି ସେଇଟାକୁ। ଏନ୍ଜୟ କରିବ ନିଶ୍ଚୟ।
ଡେଫିନେଟଲି ସବୁ ଦେଖିବା। ତ ଯଦି ଆଉ ଗୋଟେ ଜିନିଷ, ଯେମିତି କି ଆମେ ୟୁଟ୍ୟୁବ ବିଷୟରେ କଥା ହଉଛେ, ତ ଅବଭିୟସଲି ଆମେ ଏତେ ଭଲ କିଛି କଥା ହେଇଛୁ ୟୁଟ୍ୟୁବ ବିଷୟରେ। ତ ଏକ୍ଜାକ୍ଟଲି ସେମିତି ଏକା ଯେବେ ଆମେ ୟୁଟ୍ୟୁବ ଭିଡିଓ ବନଉଛୁ, ତ ଅବଭିୟସଲି ବ୍ଲଗିଂ ଉପରେ କରୁଛୁ, ଅବଭିୟସଲି ଲୋକମାନେ ଆଗକୁ ଯାଇକି, ତ କେମିତି ସେମିତି କିଛି ଷ୍ଟୋରି ଅଛି ଯେବେ ଏମ୍ବାରାସ ଫିଲ୍ କରୁଥିଲ ଆଗେ, ନା ସେମିତି କିଛି ଷ୍ଟୋରି ଅଛି ଯୋଉଟା କି ସେୟାର କରିବା ପାଇଁ ଚାହୁଁଛ?
ସୋ ତମେ ଯଦି ମୋର ଟିକେ ମୋ ସାଙ୍ଗମାନେ ଯୋଉମାନେ କିଏ ଅଛନ୍ତି କି, I think ଚିନ୍ମୟ ବାବୁ ଅଛନ୍ତି, ସିଏ ମୋ ସାଙ୍ଗ।
ନା। ଆଚ୍ଛା।
ତ ସେମାନେ ଜାଣିଥିବେ ମୁଁ କେତିକି ସାଏ ପର୍ସନ ଥିଲି, ମାନେ ମୁଁ କାହା ସାଥିରେ କଥା ହେଇପାରେନି ଫେସ୍ ଟୁ ଫେସ୍, ଓକେ।
ଆଚ୍ଛା।
ତ ଷ୍ଟାର୍ଟିଂରେ ମୁଁ ଏମିତି କୋଉ ଜାଗାକୁ ଯିବି, ମତେ ଲାଗେ କି ସିଏ ମେ ବି କ୍ୟାମେରା ଦେଖିକି କି ନହେଲେ ତାକୁ ସେଇଟା ସୁଟ୍ କଲେ ସିଏ ମେ ବି ରାଜି ହବନି। ଏଇଟା ମୋ ଦିମାଗରେ ସବୁବେଳେ ଚାଲିଥିଲା।
ହଁ।
ତ ଧୀରେ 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 ଯେତେବେଳେ ଭିଡ଼ିଓସ୍ କଲି, ସେମାନଙ୍କୁ ଆପ୍ରୋଚ୍ କଲି କି ନାଇଁ ଭାଇ, ମୁଁ ଗୋଟେ ଭିଡ଼ିଓଟେ ବନେଇକି ଏଇଟାକୁ ୟୁଟ୍ୟୁବରେ ଛାଡ଼ି, ତ ସେମାନେ ବି ଇଣ୍ଟରେଷ୍ଟ ଦେଖାନ୍ତି। ଏମ୍ବାରେସିଂ ଫିଲ୍ ବହୁତ ଜାଗାରେ ହେଇଛି। ଯେଉଁମାନେ ମୁଁ ଗୋଟେ ଥର ରୋଡରେ ବି ଚାଲି ଚାଲି କଥା ବ୍ଲଗିଂ କରି କରି ଯାଉଥିଲି, ତ ମତେ ଜଣେ କହିଲେ କି ଏ କଣ ମୋବାଇଲ ସେଥିରେ କଥା ହଉଛି, ପାଗଳ ପାଗଳ ହେଇଗଲା କି? ତ ସେମିତି ଫାଷ୍ଟ ଫାଷ୍ଟ କିଛି କିଛି ରିଆକ୍ସନ ଆସିଲା, ବଟ୍ ଏବେ ପାଖାପାଖି ସବୁ ମତେ ଜାଣି ଦେଇଛନ୍ତି। ମୁଁ ଯଦି କିଛି ଗୋଟେ ବି ବ୍ଲଗିଂ କରୁଛି, ତ ହଁ, କଣ ଗୋଟେ ସୁଟିଂ ଚାଲିଛି, ସବୁ ଜାଣି ଦଉଛନ୍ତି, ମାନେ ଆମ ଲୋକାଲ ଏରିଆରେ। ତ ଇଏ ଷ୍ଟାର୍ଟିଂରେ ତ ଟିକେ ଟିକେ ତମକୁ ଇଏ ଲାଗିବ କି ନର୍ଭସ ଲାଗିବ କି କୋଉ ଜାଗାରେ ଭିଡ଼ିଓ କରିବି କରିବିନି, ବହୁତ ଭାବିବାକୁ ପଡୁଥିଲା। ବଟ୍ ଏବେ ଓକେ, ଏବେ ସବୁ ଜାଗାରେ ବ୍ଲଗିଂ ହେଇଯାଉଛି।
ଅବଭିୟସଲି। ତ ଯେମିତି କି ତମେ ଆସ୍କାରୁ ବିଲଙ୍ଗ କରୁଛ, ତ ଯେମିତି ଆସ୍କାରେ ଯେମିତି କହୁଥିଲ ଷ୍ଟାର୍ଟିଂରେ, ସେମିତି କିଛି ଫଲୋଅର ବେସ୍ ନା ସେମିତି କିଛି ୟୁଟ୍ୟୁବର ବେସ୍ କିଛି ନଥିଲା, ତ ଲୋକ କିଛି ଜାଣିନଥିଲେ ସେ ବିଷୟରେ।
ତ ଏବେ କେମିତି ଆକ୍ସେପ୍ଟ କରୁଛନ୍ତି ୟୁଟ୍ୟୁବର୍ସକୁ, ସେ ରିଜନରେ କେମିତି ଅଛି engagement?
Okay, Respect in the kind respect, ଏଇଟା ଗୋଟେ ଡିଫିକଲ୍ଟ କ୍ୱେଶ୍ଚନ, ବଟ୍ ହଁ।
ଆକ୍ସେପ୍ଟାନ୍ସ।
ହଁ।
କେମିତି ଆକ୍ସେପ୍ଟ କରୁଛନ୍ତି?
ହଁ, ଏବେ ୟୁଟ୍ୟୁବର୍ସ ମାନଙ୍କ ଭ୍ୟାଲ୍ୟୁ ଟିକେ ଆମର ଏ ଲୋକାଲରେ ବଢି ଯାଇଛି। କିଏ ବି ଗୋଟେ କିଛି ନୂଆ ରେଷ୍ଟୁରାଣ୍ଟ ହଉ କି ଯାହା ବି ହଉ, ସେମାନେ ଚାହାନ୍ତି କି ୟୁଟ୍ୟୁବର ନାହିଁ, ବଟ୍ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରିବାକୁ ଚାହାନ୍ତି। ଆଣ୍ଡ ବହୁତ ଲୋକ ଟ୍ରାଏ କରନ୍ତି କେମିତି କ'ଣ ହଉ, ୟୁଟ୍ୟୁବରେ ଭିଡ଼ିଓ ପକାନ୍ତି ସେମାନେ ସବୁ। ତ ୟେସ୍, ୟୁଟ୍ୟୁବର ଗୋଟେ ଭ୍ୟାଲ୍ୟୁ ଆସିଯାଇଛି ଆସ୍କାରେ। ଆଗରୁ ମୁଁ ଯାହା ଜାଣିଛି କି ଲୋକମାନେ ଏଣ୍ଟରଟେନମେଣ୍ଟ ପର୍ପଜରେ ୟୁଟ୍ୟୁବଟା ଦେଖୁଥିଲେ, ବଟ୍ ଏବେ କାଇଣ୍ଡ ଅଫ୍ ବିଜନେସ୍ ପର୍ପଜ ବି ହେଇଗଲାଣି। ଲୋକମାନେ ନିଜର ବ୍ରାଣ୍ଡ ପ୍ରଡକ୍ଟ ପ୍ରମୋସନ ହଉ କି କିଛି ଗୋଟେ ଷ୍ଟାର୍ଟଅପ୍ ପ୍ରମୋସନ ହଉ, ସେ ସବୁର ଭିଡ଼ିଓଜ ବି ବନେଇବାକୁ ୟୁଟ୍ୟୁବକୁ ପ୍ରିଫର କରୁଛନ୍ତି ଏବେ ଆଜିକାଲି। ୟୁଟ୍ୟୁବ ଗୋଟେ ୟେସ୍, ବିଜନେସ୍ ପର୍ପଜରୁ ଦେଖିଲେ ୟୁଟ୍ୟୁବ ଏବେ ଗୋଟେ ପ୍ଲାଟଫର୍ମ ବି ହେଇସାରିଲାଣି ବିଜନେସ୍ ଗ୍ରୋ କରିବା ପାଇଁ।
ତ ଯେମିତି କି ଆଜି ମୋ ପେଜ ଆସିଛ JBS Media Ventures, basically business page है। ତ ତମ ହିସାବରେ ତମେ ଯେମିତି ଲୋକାଲ ବିଜନେସ ସହିତ ଡିଲ୍ କରୁଛ, ତମେ କିଛି ସଜେଷ୍ଟ କରିବ କେମିତି ତାଙ୍କ ବିଜନେସ ଗ୍ରୋ କରିପାରିବେ?
ୟେସ୍। ଟିକେ ତମର ଭଏସରେ ଇଣ୍ଟରପ୍ଟ ହଉଛି।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ, କୁହ। କିଛି ଗୋଟେ ଠକ୍ ଠକ୍ ସାଉଣ୍ଡ ହଉଛି।
ହଁ, ମୁଁ
ଓକେ, ମ୍ୟୁଟ୍ ହେଇଗଲା, ମ୍ୟୁଟ୍ ହେଇଯାଇଛି। ଭଏସ ଶୁଭୁନି ସାଇ। ଓକେ, ଲାଉଡ ସ୍ପିକର କରିଦିଅ, ନହେଲେ ଇୟରଫୋନ କାଢିଦିଅ।
ହ୍ୟାଲୋ।
ସାମସଙ୍ଗ ମୋବାଇଲ କି?
ହଁ।
ସାମସଙ୍ଗ ମୋବାଇଲରେ ଇୟରଫୋନ ପ୍ରୋବ୍ଲେମ ଟିକେ ବାହାରୁଛି ଏବେ ଆଜିକାଲି।
ହ୍ୟାଲୋ।
ହଁ, ହ୍ୟାଲୋ, କୁହ।
ଶୁଭିଲା?
ହଁ, ଏବେ ଶୁଭିଲା।
ହଁ, ତ ଏକ୍ଜାକ୍ଟଲି ମୁଁ କହୁଥିଲି କି ଯେମିତି ତମେ କହୁଥିଲ କି ପ୍ରେଜେଣ୍ଟ ସିଚୁଏସନରେ କେମିତି ତମର ଗୋଟେ ୟୁଟ୍ୟୁବ ବେସ୍ ନେଇକି ତମେ ଚଲୁଛ, ତ ଏବେ ଲୋକାଲ ବିଜନେସ ଯେ ଥାଉଛନ୍ତି, ତ ଲୋକାଲ ବିଜନେସ ଯେମିତି ତମେ ଡିଲ୍ ବି କରୁଛ, ତାଙ୍କର ପ୍ରମୋସନ କରୁଛ, ତ ତମେ କିଛି ସଜେଷ୍ଟ କରିପାରିବ କି ପ୍ରେଜେଣ୍ଟ ସିଚୁଏସନରେ କେମିତି ତାଙ୍କର ଲୋକାଲ ବିଜନେସକୁ ଆଗ ନେଇପାରିବେ?
ଦେଖନ୍ତୁ, ମୁଁ ଇନ ଜେନେରାଲ କହୁଛି, ସୋ ସବୁ ଜିନିଷର ନା ଗୋଟେ ପ୍ରମୋସନ ଥାଏ। ଆପଣ ଯାହା ବି ବିଜନେସ୍ କରନ୍ତି, ଯାହା ବି ପ୍ରଡକ୍ଟ କାଢୁଛନ୍ତି, ତାକୁ ଲୋକଙ୍କ ଆଗରେ ପ୍ରେଜେଣ୍ଟ କରିବାକୁ ପଡ଼ିବ। ଇଭେନ୍ ମାନେ ମୁଁ ବି ଯଦି ଗୋଟେ ବି ୟୁଟ୍ୟୁବର ନା, ମୁଁ ଯଦି ଲୋକଙ୍କୁ ମୋ ବିଷୟରେ ନ କହିବି, ମୋ ୟୁଟ୍ୟୁବ ଚ୍ୟାନେଲ କିଏ ଦେଖିବେନି କି ମୋ ବିଷୟରେ କିଏ ଜାଣିବେନି। ସୋ ଇନ୍ that we ଆପଣ ଯୋଉ ବି ପ୍ରଡକ୍ଟ ହଉ, ଯାହା ବି ଷ୍ଟାର୍ଟଅପ୍ସ ହଉ, ଯାହା ବି, ଆପଣଙ୍କୁ ଲୋକଙ୍କ ଆଗରେ ପ୍ରେଜେଣ୍ଟ କରିବାକୁ ପଡ଼ିବ। ଆପଣଙ୍କ ଭ୍ୟାଲ୍ୟୁସ୍ ଆଣ୍ଡ ଆପଣଙ୍କର ଯାହା ବି ପ୍ରଡକ୍ଟିଭିଟି ରହିଛି, ସେଇଟାକୁ ଆପଣଙ୍କୁ ଲୋକଙ୍କୁ ଶୋ କରିବାକୁ ପଡ଼ିବ। ଇନ୍ that sense ଆପଣ ମେ ବି ବିଜନେସ୍ ନ ପାଇପାରନ୍ତି, କିନ୍ତୁ ଲୋକଙ୍କୁ କଣ୍ଟାକ୍ଟରେ ଆସିବେ ଆପଣ। ତାପରେ ଲୋକଙ୍କ ଡିମାଣ୍ଡ ଅନୁସାରେ ଆପଣଙ୍କୁ ସେମାନେ ମେ ବି କଣ୍ଟାକ୍ଟ କରିବେ, ଆପଣଙ୍କୁ ଚୁଜ୍ କରିବେ। ତ ୟେସ୍, ଆଉ ଗୋଟେ ରହୁଛି ୟୁଟ୍ୟୁବ ଆଜିକାଲି ୟୁନିଭର୍ସାଲି ମାନେ 100ରୁ 90% ଲୋକ ୟୁଟ୍ୟୁବ ଦେଖନ୍ତି ଆଜିକାଲି। ସୋ କୋଶ୍ଚିନ୍ଟା କ'ଣ ଥିଲା, ମୁଁ ଭୁଲିଗଲି।
ତ ବେସିକଲି ତମେ କେମିତି ସଜେଷ୍ଟ କରୁଛ କି ଗୋଟେ ଲୋକାଲ ବିଜନେସକୁ ତାଙ୍କେ କୋଉ ମିଡିୟମ ୟୁଜ କରିକି ପ୍ରମୋଟ କରିପାରିବେ?
କୋଶ୍ଚିନ୍ କଣ ଥିଲା କହିଲ?
ଗୋଟେ ହଉଛି ୟୁଟ୍ୟୁବ, ବାକି ଆଉ କଣ କଣ କଲେ ତାଙ୍କୁ ଲୋକାଲ ବିଜନେସକୁ ପ୍ରମୋଟ କରିପାରିବେ, କିଛି ସଜେଷ୍ଟ କରିପାରିବ?
ତ ଆଜିକାଲି ରହିଲା ୟୁଟ୍ୟୁବ ଗୋଟେ ପ୍ଲାଟଫର୍ମ ରହିଲା ଯୋଉଠିକି ଲୋକାଲ ପ୍ରଡକ୍ଟ ଆମେ ଦେଖେଇ ପାରିବା ଲୋକଙ୍କୁ। ଆଣ୍ଡ ରହିଲା ୱେବସାଇଟ୍ସ, ଆଣ୍ଡ ୱେବସାଇଟ୍ସକୁ ବି ପ୍ରମୋଟ କରିବାକୁ ପଡ଼ିବ ଥ୍ରୁ, ଯାହା ମୁଁ ଭାବୁଛି, ଯଦି ମୁଁ ଗୋଟେ ୱେବସାଇଟ୍ କରିଛି, ମୁଁ ସେଟାକୁ ଲୋକଙ୍କୁ ଆଣିବାକୁ ହେଲେ ମତେ ମେ ବି ମୁଁ ଗୋଟେ ସୋସିଆଲ ମିଡ଼ିଆ ପେଜକୁ ଧରିବି, ସୋସିଆଲ ମିଡ଼ିଆରେ ଫାର୍ଷ୍ଟ ସେଇଟାକୁ ହାଇଲାଇଟ୍ କରିବି। ଦେନ୍ ସେଇଠୁ ଲୋକ ମେ ବି ମୋ ୱେବସାଇଟ୍କୁ ଆସିବେ, ୟା ଫିର୍ ମୁଁ ଏମିତି ଗୋଟେ ଜଣେ ଇନଫ୍ଲୁଏନ୍ସରକୁ ଧରିବି କି ଯିଏକି ମୋ ୱେବସାଇଟ୍କୁ ୱେଲ୍ ପ୍ରେଜେଣ୍ଟ କରିପାରିବେ ଲୋକଙ୍କ ଆଗରେ। ତ ୟୁଟ୍ୟୁବ ଗୋଟେ ପ୍ଲାଟଫର୍ମ ରହିଲା, ସେଇଟା ଯୋଉ ଆମେ ପ୍ରେଜେଣ୍ଟେସନଟା ଦେଇପାରିବା। ଦେନ୍ ରହିଲା ଆମର ୟୁଟ୍ୟୁବ ୟା ଫିର୍ ସୋସିଆଲ ମିଡ଼ିଆ ଯାହା ବି ରହିଲା।
ତ ରଜତ, ବେସିକଲି ଏବେ ଯେମିତି ଆମେ ୟୁଟ୍ୟୁବ ବିଷୟରେ କଥା ହଉଛୁ, ତ ଅବଭିୟସଲି ବହୁତ ସାରା ୟୁଟ୍ୟୁବର୍ସ ହଉ, ନର୍ମାଲ ଲୋକ ବି ତମକୁ ପର୍ସନାଲି ଜାଣିବା ପାଇଁ ବି ଚାହୁଁଛନ୍ତି। ତ ତମ ପର୍ସନାଲରେ ତମେ କହିପାରିବ କି ତମ ହବିଜ କଣ ଅଛି? ନର୍ମାଲ ତମ ୱାନ୍ ଡେ ରେ ଆଜ ଏ ୟୁଟ୍ୟୁବର ତମେ କେମିତି ଗୋଟେ ଲାଇଫ ଟା ପୁରା ସ୍ପେଣ୍ଡ କରୁଛ, ସେ ବିଷୟରେ କହିପାରିବ?
ସୋ ଫାଷ୍ଟ ମାନେ ଜେନେରାଲ ୟୁଟ୍ୟୁବରର କାମ ହେଲା ସକାଳୁ ଉଠିବ, କଣ୍ଟେଣ୍ଟ କ'ଣ କରିବାର ଅଛି ସେଇଟା ଭାବିବେ, କଣ୍ଟେଣ୍ଟ ସୁଟିଂ ହବ, କଣ୍ଟେଣ୍ଟ ଏଡିଟିଂ ହବ, ଅପଲୋଡ ହବ। ଅପଲୋଡ ହେଲା ପରେ ପରେ ଆଉ ଥରେ ଭାବିବେ କି ଆଉ ଥରେ କ'ଣ କଣ୍ଟେଣ୍ଟ କରିବାର ଅଛି।
ତ ଅବଭିୟସଲି ଏମିତି ନେକ୍ସଟ ନେକ୍ସଟ ଏମିତି ଭାବିକି ଯାଉଥିବାକୁ ପଡିବ, ନାଇଁ କି? ଗୋଟେ ସରିଲା ପରେ ନେକ୍ସଟ।
ୟେସ୍, ତା ସହ ସହ ଆମକୁ ନା ଆମ ଭିଡିଓସକୁ ବି ପ୍ରମୋଟ କରିବାର ଅଛି। ଏମିତି ନାହିଁ କି ଆମ ଭିଡିଓଟା ପକେଇଦେଲୁ, ଲୋକ ପଳେଇବେ। ଦେଖ, ଲୋକଙ୍କ ନା ଲୋକ ସମସ୍ତେ ବିଜି ରୁହନ୍ତି ଆଜିକାଲି, ତ ଲୋକଙ୍କୁ ଜଣେଇବାକୁ ପଡେ କି ୟେସ୍, ମୋର ଗୋଟେ ଭିଡିଓ ଆସିଲା, ଆପଣ ଯଦି ଟାଇମ୍ ଅଛି ଦେଖି ନିଅନ୍ତୁ। ତ ଲୋକ ଡିପେଣ୍ଡ କରି ଦେଖିବେ ସେଇଠୁ। ତ ଆମକୁ ବି ସୋସିଆଲ ମିଡିଆରେ ଟିକେ ଭିଡିଓସକୁ ଛାଡ଼ିବାକୁ ପଡୁଛି। ଆମକୁ ସୋସିଆଲ ମିଡିଆରେ ଟିକେ ଆଜିକାଲି ଯେମିତି ଷ୍ଟୋରି, ରିଲ୍ସ ଏସବୁରେ ବନେଇକି ଆମର ଗୋଟେ ଭିଡିଓ ଆସିଲା ବୋଲି ଆମେ ଲୋକଙ୍କୁ ଛୋଟ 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 ପ୍ରମୋ ବି ଦେଖାଉଛୁ। ତ ସେଇଟା ଗୋଟେ ୟୁଟ୍ୟୁବରର ମେନ୍ ପାର୍ଟ ବି ରହୁଛି ଯଦି ଦେଖିବାକୁ ଗଲେ।
ରଜତ, ତମ ପାଇଁ ଗୋଟେ କ୍ୱେଶ୍ଚନ ଆସିଛି, ଲାଇକ୍ ରୋଶନ ବୋଲି କିଏ ପଚାରିଛନ୍ତି। ଗୋଟେ କ୍ୱେଶ୍ଚନ ଥିଲା, ବଟ୍ ରଜତ, ମୁଁ ପର୍ସନାଲି ମୁଁ ତମକୁ ପଚାରିବି।
ରୋଶନ ମତେ କଲ୍ କରିକି ପଚାରିଦବ ହେଲା ରୋଶନ ଭାଇ।
ଏଠି ପଚାରିଲେ ଆମେ ବି ଟିକେ ଜାଣିବୁ ନା କଣ କ୍ୱେଶ୍ଚନ ଥିଲା।
ଆଚ୍ଛା, କିଏ ଅଛନ୍ତି ଟିକେ ହାଇ ହ୍ୟାଲୋ କରିଦେବା ସମସ୍ତଙ୍କୁ।
ହଁ, ଏକ୍ଜାକ୍ଟଲି।
ଓକେ ସାଇ, ତମେ ଯୋଉ ଫର୍ଷ୍ଟ ଆସ୍କା ଆସିଥିଲ ନା, ଆସ୍କାର ତମର ଭିଡିଓଟା ବି ବହୁତ ବଢିଆ ଯାଇଥିଲା। ଏବେ କେତେ ଅଛି ତାର ଭ୍ୟୁଜ?
ସେ 20+ ଆଗା ଥିଲା।
20, 30 ପ୍ଲସ୍ ହେଇଯାଇଥିଲା।
30+ ଥିଲା। ତ ନର୍ମାଲି ମୁଁ ବି ଫାର୍ଷ୍ଟ ଟାଇମ ଆସ୍କା ଯାଇଥିଲି ଆଣ୍ଡ ମୁଁ ବି ବିଲକୁଲ ସେ ଜାଗା ବିଷୟ ଜାଣି, ଇନଫାକ୍ଟ ମୁଁ ତମକୁ ପର୍ସନାଲି ବି ଜାଣିନଥିଲି, ବାଇ କଲ୍ ରେ ଆଗ ମୁଁ ତମ ସାଙ୍ଗେ କଥା ହେଇଥିଲି। ବାଇ କଲ୍ ରେ କଥା ହେଲା
ପରେ ଫାର୍ଷ୍ଟ ଟାଇମ ସେଦିନ ଥିଲା।
ହଁ, ମୁଁ ବସ୍ ରେ ଥିଲାବେଳେ କଲ୍ କରିଥିଲି, ମତେ ମନେ ଅଛି। ଏ ମୁଁ ଅଧଘଣ୍ଟା ହବ ମୁଁ ପହଞ୍ଚିବି ଆସ୍କା, ତମ ଆସ୍କା ରହୁଛ କି, ହେଲେ ମୁଁ ଟିକେ ବୁଲେଇ ନବ ବୋଲି ଏମିତି କହିଥିଲି। ତାପରେ ତମେ ମତେ ନେଲ, ପୁରା ମହା ଉତ୍ସବ ଯୋଉ ଥିଲା ସେଟା ଦେଖେଇଲ।
ମହୋତ୍ସବ ଚାଲିଥିଲା।
ହଁ, ତାପରେ ପୁରା ଟାଇମ ହେଲାନି ବୋଲି ଆସ୍କା ପୁରା ବୁଲେଇଲ। ତାପରେ ଆସ୍କା ପୁରା ବୁଲିଲା ପରେ ନର୍ମାଲି ଭଲ ଯାଇଛି ସେ ଭିଡିଓରେ, କଣ୍ଟିନ୍ୟୁ ଭଲ ଯାଇଛି, ବଟ୍ ମତେ ବହୁତ ଭଲ ଲାଗିଲା। ମୁଁ ସେ ଭିଡିଓରେ କହିଛି ଆଉ ଏବେ ବି ମୁଁ କହୁଛି, ନର୍ମାଲି ଅପକମିଂ ଡେଜ୍ ଆମେ ଆସ୍କାର ଡେଫିନେଟଲି ଗୋଟେ ଟୁର୍ କରିବି ମୁଁ, ଆଣ୍ଡ ତମେ ତାକୁ ବହୁତ ଗାଇଡ ବି କରିବ ମତେ ସେ ଟୁରରେ।
ତ ମନେ ଅଛି ଗୋଟେ ଜାଗାରେ ଚାଟ ଖାଇଥିଲ?
ହଁ।
ତ ସେ ଭାଇନା ପଚାରୁଥିଲେ ତମ ବିଷୟରେ, କେବେ ଆସିବ କଣ।
ଆଚ୍ଛା, ଡେଫିନେଟଲି ଆସିଲେ ସିଓର ଯିବା।
ଆଉ କାହାର କିଛି କ୍ୱେଶ୍ଚିନ୍ ଅଛି ପଚାରି ପାରିବେ କିଏ?
ଏକ୍ଜାକ୍ଟଲି, କାହାର ଯଦି କିଛି କ୍ୱେଶ୍ଚନ ଅଛି ତାହେଲେ ରଜତ ଭାଇକୁ ପଚାରି ପାରିବ, ମତେ ବି ପଚାରି ପାରିବ। ଆଣ୍ଡ ଡେଫିନେଟଲି ଆମେ ଟ୍ରାଏ କରୁଛୁ କିଛି ନା କିଛି ଜିନିଷକୁ ଲୋକକୁ ଜଣେଇବା ପାଇଁ ଆଣ୍ଡ ଆମେ ବି କିଛି ଗୋଟେ ଜିନିଷ ଜାଣିବା ପାଇଁ, ଆଣ୍ଡ ଯେମିତି କି
ସୋ ବେସିକାଲି ଦେଖିବାକୁ ଗଲେ ନା, YouTube is a huge thing, huge thing. ତାର ପ୍ରତିଦିନ କିଛି କିଛି ନୂଆ ଅପଡେଟ୍ ହୁଏ, ନୂଆ ଷ୍ଟ୍ରାଟେଜି ସବୁ ଚେଞ୍ଜ କରନ୍ତି। ଆମେ ଯାହା ଏକ୍ସପିରିଏନ୍ସ କରୁଛୁ ସେଇଟା ଆମେ ଆଗକୁ ମାନେ ଆପଣଙ୍କୁ କହିବାକୁ ଟ୍ରାଏ କରୁଛୁ। ମୁଁ ତ ପୁରା କହିବିନି 100 ଆମେ ସଲ୍ଭ କରିଦେବୁ, ବଟ୍ ୟେସ୍, ଆମେ ଏକ୍ସପିରିଏନ୍ସ ଯାହା କରୁଛୁ ସେଇଟା ଆମେ ସେୟାର କରୁଛୁ। ତ
ଅପକମିଂ ଡେଜ୍ ବି ଆମେ ଏମିତି ଏକା ବହୁତ ସାରା ଲାଇଭ ସେସନ୍ସ ଆଣିବୁ ଡିଫରେଣ୍ଟ ଡିଫରେଣ୍ଟ ଟପିକରେ, ଆଣ୍ଡ ତମେ ଆମକୁ ସଜେଷ୍ଟ ବି କରିପାରିବ କୋଉ କୋଉ ଟପିକ୍ସ ତମେ ଦେଖିବା ପାଇଁ ଚାହୁଁଛ, କୋଉ କୋଉ ଟପିକ୍ସ ତମେ ଜାଣିବା ପାଇଁ ଚାହୁଁଛ ବେସିକାଲି। ତ ଡେଫିନେଟଲି ଏଇଟା ହେଲ୍ପଫୁଲ ହବ ତମ ପାଇଁ ବି, ପ୍ଲସ୍ ଆମ ପାଇଁ ବି। ଆମେ ବି ଜାଣିବୁ, ତମେ ବି ଜାଣିବ ନା ରଜତ ଭାଇ?
ହୁଁ।
ତମ କଣ କ୍ୱେଶ୍ଚନ ପଚାରିଲେ?
ରୋଶନ ପାତ୍ର, ରଜତ ଭାଇ, what's your channel name?
ମାମୁଁ ଚାଟ
That's Manu, that's Manu Chat, Manu Chat.
Rajat ଭାଇ, ତମ channel? Manu Chaat, exactly, Manu Chaat, ହଁ।
Om Namah, Om Namah.
ଭଲ ଥିଲା ଚାଟ୍।
Rajat bhai, what's your channel name? My channel name is I Hope Vlogs. IHOPEVLOGS Vlogs. I Hope Vlogs. Or you can type Rajat Kumar Behera, so ଆପଣ ପାଇଯିବେ ସେଇଟା। ଓକେ, ହଁ, ତ ସାଇ, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା, ଜେବିଏସ୍ ମିଡିଆ ଭେଞ୍ଚର, ଜେବିଏସ୍ ମିଡିଆ ଭେଞ୍ଚରରେ କଣ ସବୁ ଲୋକ ପାଇପାରିବେ ସେଠୁ?
ଆଚ୍ଛା, ହଁ। ନା, ଏକ୍ଜାକ୍ଟଲି, ଜେବିଏସ୍ ମିଡିଆ ଭେଞ୍ଚର ହଉଛି ଗୋଟେ ଡିଜିଟାଲ ମାର୍କେଟିଂ ଏଜେନ୍ସି, ଯୋଉଟା କି ସବୁ କିଛି ଡିଜିଟାଲି ଯୋଉ ଯୋଉ ସଲ୍ୟୁସନ ଥାଉଛି, ଯୋଉ ଯୋଉ ପ୍ରୋବ୍ଲେମ ଥାଉଛି, ସବୁ କିଛି ଆମେ ପ୍ରୋଭାଇଡ କରୁଛୁ। ଲାଇକ୍ ଗୋଟେ ଜଣେ ଯଦି ଗୋଟେ ଷ୍ଟାର୍ଟଅପ୍ ଷ୍ଟାର୍ଟ କରୁছে, ନହେଲେ ଜଣେ ଯଦି କିଛି କମ୍ପାନୀ ଷ୍ଟାର୍ଟ କରିବା ପାଇଁ ଚାହୁଁଛି, ନହେଲେ ଜଣେ ଯଦି ସାନ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିବା ପାଇଁ ଚାହୁଁଛି, କିଛି ବି ତାର ନିଜ ବିଜନେସ ଷ୍ଟାର୍ଟ କରିବା ପାଇଁ ଚାହୁଁଛି, ତ ଅବଭିୟସଲି ତାକୁ ଅଫଲାଇନ ବି ପ୍ରମୋଟ କରିବାକୁ ପଡିବ, ଅନଲାଇନ ବି ଦରକାର ପଡିବ। ତ ଅନଲାଇନ ପ୍ରେଜେନ୍ସ ବି ଦରକାର ପଡିବ, ଅଫଲାଇନ ପ୍ରେଜେନ୍ସ ବି ଦରକାର ପଡିବ। ଅଫଲାଇନ ପ୍ରେଜେନ୍ସ ତ ଅବଭିୟସଲି ସେ ମ୍ୟାନେଜ କରିଦବ, because ସେ ନିଜେ ସେଟା କରୁଛି ବୋଲି। ବଟ୍ ଅନଲାଇନ ପ୍ରେଜେନ୍ସ ସେ ମ୍ୟାନେଜ କରିପାରିବନି, because ସେ ଅନଲାଇନ ବିଷୟରେ ଏତେ କିଛି ଜାଣିନଥିବ, ହଁ କି ନା?
ରାଇଟ୍।
ପ୍ଲସ୍ ଜାଣିଥିଲେ ବି ତା ପାଖରେ ସେତିକି ଟାଇମ ନଥିବ ମ୍ୟାନେଜ କରିବା ପାଇଁ ବୋଥ ଅନଲାଇନ ଆଣ୍ଡ ଅଫଲାଇନ। ତ ଆମେ କଣ ସର୍ଭିସ ପ୍ରୋଭାଇଡ କରିବୁ କି ନର୍ମାଲି ତାଙ୍କର ସବୁ କିଛି ଅନଲାଇନ ସର୍ଭିସେସ୍ ଯାକ, ପ୍ରୋବ୍ଲେମ ଯାକ ସବୁ କିଛି ଆମେ ହ୍ୟାଣ୍ଡେଲ କରିବୁ। ଲାଇକ୍ ତାଙ୍କର ଫେସବୁକ୍ ଆକାଉଣ୍ଟ, ତାର ଇନଷ୍ଟାଗ୍ରାମ ଆକାଉଣ୍ଟ, ତାର ଟ୍ୱିଟର ଆକାଉଣ୍ଟ, ୟୁଟ୍ୟୁବ ଚ୍ୟାନେଲ ହଉ, ତାର ନିଜ ୱେବସାଇଟ ଡେଭଲପ ଆମେ କରିବୁ, ତାଙ୍କ ନିଜର ଆପ୍ ଆମେ ଡେଭଲପ କରିବୁ। ସବୁ କିଛି ଯୋଉଟା ରିକ୍ୱାୟାର୍ଡ ଅଛି, ସବୁ କିଛି ଆମେ ଡେଫିନେଟଲି ସୁଟ୍ କରିବୁ, ଡେଭଲପ କରିବୁ ଆଣ୍ଡ ତାଙ୍କୁ ସବୁ କିଛି ସର୍ଭିସେସ୍ ଭେରି ଆଫୋର୍ଡେବଲ ପ୍ରାଇସ୍ ଆମେ ପ୍ରୋଭାଇଡ କରୁଛୁ। ତ normally, yes, this is a very startup company. ମୁଁ ନର୍ମାଲି ଲାଷ୍ଟ 3 ଇୟର୍ସ ଆମେ ଫଙ୍କସନିଂ କରୁଛୁ, ବଟ୍ ଏବେ ତାକୁ ବହୁତ ଆଗକୁ ନେବା ପାଇଁ ବୋଲି ଗୋଟେ ଟିମ୍ ଫର୍ମ କରିକି ଆମେ ଆଗକୁ ଯାଉଛୁ। ଭଲ ଭଲ କ୍ଲାଏଣ୍ଟ ରିଭ୍ୟୁଜ ବି ଆସୁଛି, that is customer ବି ବହୁତ ସାଟିସ୍ଫାଏ ବି ଅଛନ୍ତି। ତ ଏମିତି ଚାଲିଛି ଆଉ।
ହଁ।
ବାକି ତମର ବହୁତ ସାରା କ୍ୱେଶ୍ଚନ୍ସ ଆସୁଛି ରଜତ ଭାଇ।
କ୍ୱେଶ୍ଚିନ୍ ନାହିଁ, ଆମ ରୋଶନ ଭାଇ ପଚାରୁଛନ୍ତି, ଟପିକ କିଛି ନୁହଁ, ମାର୍କେଟରେ ଯାହା ଡିମାଣ୍ଡ କରେ ସେ ଉପରେ ସୁଟ୍ କଲେ ବେଟର। ୟେସ୍ ରୋଶନ ଭାଇ, ହଁ, ମାର୍କେଟ ସେଇଟା ତ ଆମ କାମ। ଆମେ କଣ୍ଟେଣ୍ଟ କୋଉ ଉପରେ ବନେଇବୁ, କଣ ଟ୍ରେଣ୍ଡିଂ ଚାଲିଛି, କେମିତି ଲୋକଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ସେ ଉପରେ ଭିଡ଼ିଓ ବନେଇବାକୁ ଆମେ ଫୋକସ୍ କରୁ। ଏମିତି ନାହିଁ କି ମାର୍କେଟର ଡିମାଣ୍ଡ ଅନୁସାରେ ହିଁ ଆମେ ଲୋକ ଭିଡ଼ିଓସକୁ ଉପରକୁ ନବୁ। କିଛି କିଛି ଏମିତି ଟପିକ ବି ଅଛି ଯୋଉଟାରେ କି ଭ୍ୟାଲ୍ୟୁ କିଛି ନଥିବ, ବଟ୍ ଭିଡ଼ିଓ ବନିଲା ପରେ ତାର ଭ୍ୟାଲ୍ୟୁଟା ବହୁତ ଉପରକୁ ପଳାଏ ବା ଲୋକ ବହୁତ ପସନ୍ଦ ବି କରନ୍ତି। ତ ସେମିତି ବି ଅଛି ନା, କଣ କହୁଛ ସାଇ?
ଏକ୍ଜାକ୍ଟଲି।
ଏମିତି କି ନାହିଁ କି ଖାଲି ଟ୍ରେଣ୍ଡିଂ ରେ ଚାଲିଥିଲେ ହିଁ ଭିଡ଼ିଓସ ର ଭ୍ୟୁଜ ଯିବ, ଡିମାଣ୍ଡ ପଡିବ, ସେମିତି ନାହିଁ। ଅଛି ଏମିତି ବହୁତ ସାରା ଭିଡ଼ିଓ ଅଛି ଯୋଉଟା କି ଡିମାଣ୍ଡ ନଥିଲେ ବି ତାର ଭଲ ରିଭ୍ୟୁ ଆସେ, ବହୁତ ବଢିଆ ରିଚ୍ ବି ଯାଏ।
ସବୁ କିଛି ଡିପେଣ୍ଡ ହଉଛି ଆମେ କେମିତି ୱେ ତାକୁ ପ୍ରେଜେଣ୍ଟ କରୁଛୁ।
ପ୍ରେଜେଣ୍ଟ କରୁଛେ, ୟେସ୍। ଆମର ଭ୍ୟୁଇଂ ଏଙ୍ଗେଲଟା କେମିତି, ଆମେ ଲୋକଙ୍କୁ ସେଇଟାକୁ କେମିତି କହିପାରୁଛେ, ପ୍ରେଜେଣ୍ଟ କରୁଛେ, ସେଇଟା ଡିପେଣ୍ଡ କରେ ଗୋଟେ ୟୁଟ୍ୟୁବର ଉପରେ। ଆଣ୍ଡ ୟୁଟ୍ୟୁବର ହେବାଟା ଗୋଟେ ନା life long process, learning process, life long learning process ଗୋଟେ। ମୁଁ ଗୋଟେ ଯଦି ଛୋଟିଆ ଏକ୍ଜାମ୍ପଲ ଦେବି, ଆଜି କହିବାକୁ ଚାନ୍ସ ମିଳୁଛି ତ କହୁଛି, ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବି। ମୁଁ ଫାଷ୍ଟ ଖଣ୍ଡଗିରି ବହୁତ ଥର ଯାଇଥିବି, ବହୁତ ଥର, ମାନେ କିଛି ନହେଲେ 30ରୁ 40 ଥର ଯାଇଥିବି ଖଣ୍ଡଗିରି। ବଟ୍ ୟୁଟ୍ୟୁବରେ ଭିଡ଼ିଓ ସୁଟିଂ କରିବାକୁ ମୁଁ ଯେତେବେଳେ ଖଣ୍ଡଗିରି ଗଲି ନା, ମୁଁ ଟିକେ ନିଖି ପଢିଲି, ଖଣ୍ଡଗିରି ବିଷୟରେ ପଢିବାକୁ ଟ୍ରାଏ କଲି, ଜାଣିବାକୁ ଟ୍ରାଏ କଲି। ଆଗ ମୁଁ ଖଣ୍ଡଗିରି ଯାଉଥିଲି ପବନ ଖାଇବା ପାଇଁ, ସେ ଉପରେ ପୁରା ଟପରେ ବସିକି ପବନ ଖାଇବାକୁ ଯାଉଥିଲି। ବଟ୍ ଯେତେବେଳେ ୟୁଟ୍ୟୁବ ଭିଡ଼ିଓ ବନେଇବାକୁ ଗଲି ନା, ମତେ ବହୁତ କିଛି ପଢିବାକୁ ପଡିଲା, because ମୁଁ ପ୍ରେଜେଣ୍ଟ କରିବାର ବି ଅଛି, ସେ ଜାଗା ବିଷୟରେ କହିବାର ବି ଅଛି, ତ ସେଥିପାଇଁ ମତେ ପଢିବାକୁ ବି ପଡୁଛି। ତ yes, YouTube is a never ending learning process, never ending learning process। ଏଇଟା ଗୋଟେ ଯୋଉ ଟପିକ ବି ହଉ, ଏବେ ମୁଁ ଏ ତାଲାଟାକୁ ବି ଯଦି ଦେଖଉଛି ନା, ଏ ତାଲା ବିଷୟରେ ମତେ ପଢିବାକୁ ପଡିବ, ଏ ତାଲା ବିଷୟରେ ଜାଣିବାକୁ ବି ପଡିବ। ଓକେ।
ଓକେ, କାହାକୁ ଲାଇଭ ଜଏନ୍ କରିବା କି ରଜତ?
ହୁଁ।
ଯଦି କି ଲାଇଭ ରେ ଯଦି କିଏ ଜଏନ୍ କରିବା ପାଇଁ ଚାହୁଁଛନ୍ତି, definitely you are most welcome. Like ମୁଁ ଜଣକୁ ଇନଭାଇଟ୍ କରୁଛି। ଇନଭାଇଟ୍।
କିଏ ରିକ୍ୱେଷ୍ଟ କରୁଛନ୍ତି କି?
ହଁ, ତିନି ଚାରି ଜଣ ରିକ୍ୱେଷ୍ଟ କରିଛନ୍ତି।
Please, please.
ଜୟପୁରରେ ବର୍ଷା ବର୍ଷି ହଉଛି ନା ନାଇଁ?
ହଁ, ବର୍ଷା ଏବେ ଟିକେ ଟିକେ ବର୍ଷା ହଉଛି ଟିକେ ଟିକେ। ତ କିଏ ଜଣେ ଜଏନ ହେଇଛନ୍ତି, ଦି ଜଣ ବି ଜଏନ ହେଇଛନ୍ତି।
ଦୁଇ ଜଣ, ଦୁଇ ଜଣ।
ତ ହାଏ। ହାଏ।
ଓ ରୋଶନ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାଏ। ଆଚ୍ଛା, ରଜତ ଭାଇ ତମ ସାଙ୍ଗ କି?
ହଁ, ରୋଶନ ଭାଇ ବି ଗୋଟେ ଭିଡିଓରେ ଦେଖିଥିବେ ସମସ୍ତେ।
ଆଚ୍ଛା। ଆଚ୍ଛା, ହଁ, ରୋଶନ ଭାଇ, ହାଏ।
ଆଉ
ହାଏ।
ରୋଶନ ଭାଇ, କୋଉ ଭିଡିଓଟା ଥିଲା ସେଇଟା ଯେ ଆମର?
ଏଠି ନ୍ୟୁ ବିଶ୍ୱ ଭବନ।
ହଁ, ବିଶ୍ୱ ଭବନ, ରାଇଟ୍। ଆଉ କୋଉଠି ଏବେ?
ଏଇ ଘରେ ହିଁ ଅଛି।
ଘରେ ଅଛ? ବାହାରେ ବର୍ଷା ହଉଛି?
ଆକ୍ଚୁଆଲି 2 ଦିନ ହବ ଦେହ ବି ଟିକେ ଭଲ ନାହିଁ।
ଆଚ୍ଛା, ଇଏ ନେଇଛ, ଟୀକା ନେଇଛ କି?
ନା, ଟୀକା ତ କେବେଠୁ ନେଲିଣି।
ଆଚ୍ଛା।
ଏମିତି ବର୍ଷାରେ ଟିକେ ଭିଜି ଯାଇଥିଲି।
ହୁଁ।
ଏବେ କେମିତି ଅଛି ସେଠି କ୍ଲାଇମେଟ?
ଠିକ ଠାକ ଅଛି।
ବର୍ଷା ବର୍ଷି ହଉଛି, ଚାଲିଛି।
ତ ରୋଶନ ଭାଇ, ଆପଣଙ୍କୁ ରଜତ ଭାଇର ଭିଡିଓ କୋଉଟା ବେଶୀ ପସନ୍ଦ? କେମିତି ଭିଡିଓ ଦେଖିବା ପାଇଁ ଚାହୁଁଛ?
ସବୁ ଭିଡିଓ ତ ଦେଖେ।
ଭଲ।
ଆଚ୍ଛା, ଏବେ ରିସେଣ୍ଟ କୋଉ ଭିଡିଓ ପକେଇଥିଲେ?
ସେମିତି ତ ଏକ୍ଜାକ୍ଟଲି ମନେ ନାହିଁ, ପ୍ରାୟ ଭିଡିଓ ଦେଖେ ମୁଁ।
ହଁ, ରାଇଟ୍। ନାଇଁ, ଆକ୍ଚୁଆଲି ସେମିତି ବି ତ ସମସ୍ତେ ଦେଖିବେ ବୋଲି ମାନେ ନାହିଁ। ଓକେ, ଆଉ କଣ କୁହ ରୋଶନ ଭାଇ? ସାଇ କଣ ପଚାରିବେ କି ଆଉ?
ହଁ, ରୋଶନ ଭାଇକୁ ଟିକେ ପଚାରିବାର ଥିଲା।
ରୋଶନ ଭାଇଙ୍କୁ?
ଲାଇକ୍ ରୋଶନ ଭାଇ, ତମେ ନର୍ମାଲି ଆସ୍କା ରହୁଛ, ତ ଆସ୍କା ବିଷୟରେ କିଛି କହିପାରିବ? ଲାଇକ୍ ଆସ୍କାରେ କଣ ନର୍ମାଲି ଫେମସ, ଯୋଉଟା କି ରଜତ ଭାଇ ଦେଖେଇ ନାହାନ୍ତି ଏବେ ଯାଏ?
ସେମିତି ତ କିଛି ନାହିଁ ଜାଗା ଯିଏକି ରଜତ ଭାଇ ଦେଖିନାହାନ୍ତି।
ଆରେ ଫିର ବି ଆଉ କଣ ଏବେ ଖୋଲିଛି କି କଣ? ଏବେ ତ ଲକଡାଉନ ତ ଚାଲିଛି ନା, ଏବେ ତ କିଛି କରିହବନି।
ନାଇଁ, ଲକଡାଉନ ତ ଚାଲିଛି ଏବେ, ସେମିତି କିଛି କହିହବନି।
ଫିର ବି ଲକଡାଉନ ପରେ କୋଉଠିକି ଯିବା କୁହ?
ପୁରା ଲକଡାଉନ ପରେ ବ୍ରହ୍ମପୁର।
ବ୍ରହ୍ମପୁର କରିବା।
ହୁଁ।
ଟାଇମ ତମେ ଟାଇମ ଦେଇପାରିବ ତ ଟିକେ ମିଶିକି ବୁଲିବା?
ହଁ, ସିଓର। ସିଓର।
ସିଓର।
ସିଓର ଦେଇପାରିବି।
ସାଇଙ୍କୁ ବି ଡାକିଦବା କି?
ହୁଁ, ମୁଁ ତ ସିଓର ଆସିବି ଆଉ। ରୋଶନ ଭାଇ ପାଇଁ ଗୋଟେ କମେଣ୍ଟ ଆସିଛି।
ନାଇଁ, ରିସେଣ୍ଟ
ସିମ୍ପଲ ବୟ ଅମିତ ବୋଲିକି କମେଣ୍ଟ କରିଛନ୍ତି ରୋଶନ ଭାଇ ପାଇଁ, ରୋଶନ ଭାଇ ବୋଲି।
ରୋଶନ ଭାଇଙ୍କ ପାଇଁ Simple boy Amit.
ସେ ଭାଇଙ୍କ ପୁଅ ଅମିତ ମୁଣ୍ଡ ମରେଇବ।
ଅମିତ।
ଓକେ, ତ ଯୋଉମାନେ ବି ଦେଖୁଛନ୍ତି ସମସ୍ତଙ୍କୁ ହାଏ ହାଏ ହାଏ। ସାଇ, ହାଏ କହିଦିଅ। ଆମେ ଫାଷ୍ଟ ଫାଷ୍ଟ ହାଏ କରିବା କଥା, ଆମେ ହାଏ କରିବାକୁ ଭୁଲି ଯାଇଥିଲେ।
ହାଏ। ଠିକ ଅଛି ରଜତ, ଆଜିର ନର୍ମାଲି ସେସନ ଟା ବନ୍ଦ କରିବା ଆଜିରୁ। ମୁଁ ଚାହୁଁଛି ତମେ କିଛି ନର୍ମାଲି, ରୋଶନ ଭାଇ ବି ଆମ ସାଙ୍ଗେ ଯୋଡି ଅଛନ୍ତି, ତ ନର୍ମାଲି ତମେ କିଛି ସଜେଷ୍ଟ କରିବ ଏ କ୍ଲାସ ୟୁଟ୍ୟୁବର୍ସ କୁ, ଯେମିତି ଆଜି ଟପିକ ଥିଲା କି ନର୍ମାଲି ପ୍ରେଜେଣ୍ଟ ସିଚୁଏସନରେ YouTube has made your life, ତ ସେ ବିଷୟରେ କିଛି କହିବ ଲାଷ୍ଟ।
ହୁଁ। ସୋ ଦେଖ, ସମସ୍ତଙ୍କୁ ମତେ ବହୁତ ସାରା କ୍ୱେରି ଆସୁଛି କି ଭାଇ, ଆମେ ୟୁଟ୍ୟୁବ କଲେ କେତିକି ସକ୍ସେସ୍ ହବୁ, କଣ ହବୁ? ତ ଯୋଉମାନେ ବି ୟୁଟ୍ୟୁବରେ ଇଣ୍ଟରେଷ୍ଟ ଅଛି ନା, ଆରମ୍ଭ କରିଦିଅ। କାହିଁକି ନା ଏଥିରେ ପଇସା ମ୍ୟାଟରଟା ପରେ ଆସେ। ଫାର୍ଷ୍ଟ ହେଲା ତମ ପ୍ରେଜେଣ୍ଟେସନ ସ୍କିଲ୍ ସୁଧୁରିଯିବ। ତମେ ତାପରେ ତମର ଲର୍ଣ୍ଣିଂ ସ୍କିଲ୍ଟା ବି ମାନେ ବଢିବ। ତମେ ଯୋଉ ଟପିକ ଉପରେ କହୁଛ, ସେ ଟପିକ ଉପରେ ତମେ ଲର୍ନ ବି କରିକି ତାପରେ ହିଁ ପ୍ରେଜେଣ୍ଟ କରିବ। ତ ପ୍ରେଜେଣ୍ଟେସନ ଆଣ୍ଡ ଲର୍ଣ୍ଣିଂ ସ୍କିଲ୍ଟା ତମର ବଢିଯିବ। ତାପରେ ରହିଲା ପ୍ରମିସ୍, ଲୋକଙ୍କୁ ଯୋଉ ଟାଇମ୍ ଟୁ ଟାଇମ୍ ଭିଡ଼ିଓ ପକେଇବା, ସେଇଟା ପାଇଁ ବି ଟାଇମ୍ ମ୍ୟାନେଜମେଣ୍ଟ କରିକି ଯୋଉ ଭିଡ଼ିଓସ୍ ପକାନ୍ତି, ସେ ସବୁ ବି ଆପଣ ଶିଖିଯିବେ। ଓଭରଅଲି ଭାବିବାର କିଛି ନାହିଁ, ୟୁଟ୍ୟୁବ କରିକି ଷ୍ଟାର୍ଟ କରନ୍ତୁ, ତାପରେ ଦେଖିବା ଆଗକୁ କଣ କଣ ହଉଛି।
ଏକ୍ଜାକ୍ଟଲି।
ଭାବିକି ହଁ, କିଛିଟା ଅପଡେଟ୍ ରହିକି ଭିଡ଼ିଓସ୍ ବନେଇବାଟା ଠିକ ହବ, ବେଟର ହବ।
କିଛି ଜାଣିକି ତା ବିଷୟରେ।
ହଁ, ଜାଣିକି ତାପରେ ଆରମ୍ଭ କରିବ।
ମୋ ମତରେ ଭାବିବାଟା ବେଟର ନୁହଁ। କିଛି ଶିଖିବାକୁ ଇଚ୍ଛା କରିବା, ତାପରେ ନେକ୍ସଟ ଆଗକୁ ବଢିବା। ମୋ ମତରେ ସେଇଟା।
ରାଇଟ୍।
ଏକ୍ଜାକ୍ଟଲି।
ସବୁ ଜିନିଷ ତ ଶିଖିବାକୁ ପଡେ କିଛି ନା କିଛି।
ହଁ, ନିଶ୍ଚୟ।
କିଛି ଯାହା ବି ନୂଆ ସ୍କିଲ୍ କିଛି ଆସିବ, ସେମିତି ଆଗକୁ ବଢିବ ମୋ ମତରେ।
ଓକେ, କ୍ୱେଶ୍ଚିନ୍
କେହି ଗୋଟେ କ୍ୱେଶ୍ଚିନ୍ ପଚାରିଛି ରଜତ।
ମୋର ବି କ୍ୱେଶ୍ଚିନ୍।
ମୋର ବି ଗୋଟେ କ୍ୱେଶ୍ଚିନ୍ କି the
ଆଚ୍ଛା ପବିତ୍ର, ଏଇଟା କାହା ପାଇଁ କ୍ୱେଶ୍ଚିନ୍ ଟା ଥିଲା? ମୋ ପାଇଁ ନା କାହା ପାଇଁ ଥିଲା? Because demotivate ମୁଁ ବେଶୀ ହୁଏ।
ମୋର ଭାଇ, how are you?
But motivate
Jaipur ଭାଇ।
ଓକେ, ଏଇଟା ସାଇ ତମେ କୁହ, କାହିଁ ଦେଖିବା କେମିତି ମୋଟିଭେଟ ରୁହ। What keeps you motivated?
question କଣ ପଚାରିଥିଲେ କଣ?
What keeps you motivated even in low times?
Normally ଜଣର will power ଉପରେ ସବୁ ଡିପେଣ୍ଡ ଥାଉଛି। ନର୍ମାଲି ଏବେ ମୁଁ ଯଦି କିଛି ଜିନିଷ ଗୋଟେ କରୁଛି, ତ ଅବଭିୟସଲି ମୁଁ ସେଟା ଭାବି ଚିନ୍ତିକି କରିବି। ଆଉ ମୁଁ ଏମିତି ନାହିଁ ଯେ ଗୋଟେ ଜିନିଷ କଲା ପରେ ସେଟା ଭୁଲ ବି ହେଇପାରେ ନା ସେଟା ଖରାପ ବି ହେଇପାରେ, ବଟ୍ ମୁଁ ଯଦି କରିଛି ତ ଡେଫିନେଟଲି ତାର କିଛି ଗୋଟେ ଭାବିକି ଥିବି। ତ ଅବଭିୟସଲି ସେ ପର୍ସପେକ୍ଟିଭ ଅନ୍ୟର ଥାଉଛି କି ଅନ୍ୟ କୋଉ ପର୍ସପେକ୍ଟିଭ ଦେଖୁଛି। ନୋ ଡାଉଟ ମୁଁ ଯୋଉଟା ଦେଖୁଥିବି ସେଟା ଅଲଗା ୱେରେ ମୁଁ ଦେଖୁଥିବି, ବଟ୍ ମୁଁ ଭାବୁଥିବି ଅଲଗା। ତ ଜଣ ଉପରେ ଥାଉଛି ଯେ ଆମେ କେମିତି ସେଟା ଦେଖୁଛୁ। ରଜତ ଭାଇ, ତମକୁ ଆଉ ପଚାର, ରଜତ, you only bro. ରଜତ ଭାଇ, ତମକୁ ଆଉ ପଚାରୁଛନ୍ତି।
ମୁଁ କେମିତି ମୋଟିଭେଟେଡ ହୁଏ? ଓକେ, ମୋର ଗୋଟେ ଫଣ୍ଡା ହେଲା, ମୁଁ ଆଜି ଗୋଟେ ଭିଡିଓଟେ ପକେଇଲି ନା କାଲି ପାଇଁ ଆଉ ଥରେ କଣ ଭିଡିଓ ବନେଇବାର ଅଛି, ମୁଁ ସେ ବିଷୟରେ ଭାବି ଦଉଛି। ତ ମାଇଣ୍ଡକୁ ମୁଁ ଛାଡୁନି ଖାଲି ଅନ୍ୟ ଚିନ୍ତା କରିବା ପାଇଁ। ତ ସେମିତିରେ ଡିମୋଟିଭେଟେଡ ଏତେଟା ହୁଏନି ମୁଁ। ଯଦି ବି ହୁଏ, ତାର ଅଛି କିଛି ମୁଭି ଦେଖିଦେଲି କି ନହେଲେ କିଛି ୟୁଟ୍ୟୁବ ବିଷୟରେ ପଢିଦେଲି। ପଢାପଢିଟା ମେନ୍ ମୋଟିଭେଟେଡ ରଖେ। କିଛି ନୂଆ ଜାଣିବାର ଅଛି ତ ପଢାପଢି ଟିକେ କରିଦିଏ, ସେଥିରେ ମୋଟିଭେଟେଡ ହେଇଯାଏ। ନହେଲେ ଆହୁରି ବହୁତ ସାରା ୟୁଟ୍ୟୁବର୍ସ ଅଛନ୍ତି ତାଙ୍କ, ହଁ, ମେନ୍ ହେଲା ୟୁଟ୍ୟୁବର୍ସ ବହୁତ ଅଛନ୍ତି ଯୋଉମାନଙ୍କ ଭିଡିଓ ଦେଖିଲେ ତମକୁ ନିଜକୁ ମୋଟିଭେଟେଡ ଲାଗିବ।
ନର୍ମାଲି ମୋ ହିସାବରେ ଯଦି ନର୍ମାଲି ରଜତ, ମୁଁ ଯଦି କହିବି, ନର୍ମାଲି ମୋଟିଭେଟେଡ କେବେ ନର୍ମାଲି ଆମେ ଯଦି କିଛି ଖରାପ କରୁଛୁ, ନର୍ମାଲି ଖରାପ କିଛି ଦେଖୁଛୁ, ଓକେ, ନର୍ମାଲି କଣ ହୁଏ ନା ଆମେ ଯୋଉ ଭଲ ଜିନିଷ କରିଛୁ, ଯୋଉ ଲୋକ ଭଲ କହୁଛନ୍ତି, ତାକୁ ଅଧିକ ଭାବିଦବ, ତାହେଲେ ମୋଟିଭେଟେଡ ଫିଲ୍ କରିଦବ।
ଯେମିତି
ବୁଝିପାରୁଛ ନା? ଏବେ 100 ଜଣ ଯଦି ତମକୁ ଭଲ କହୁଛନ୍ତି, ନହେଲେ 100 ଜଣ ଯଦି ତମକୁ ଖରାପ କହୁଛନ୍ତି, ତାହେଲେ ଜଣେ ବି ଯଦି ତମକୁ ଭଲ କହିଦବ ବୋଲେ ସେ ଭଲକୁ ନବ। ସେ ଭଲକୁ ଯେବେ ତମେ ନବ, ଅବଭିୟସଲି ଅଟୋମେଟିକଲି ତମେ ମାନେ ମୋଟିଭେଟେଡ ଫିଲ୍ ହେଇଯିବ। ବୁଝିପାରିଲ ତ? ଇଭେନ ତମେ ବି ଦେଖିଥିବ ତମ ଲାଇଫରେ, ତମେ ଇନିସିଆଲ ଷ୍ଟେଜରେ ଯେବେ ୟୁଟ୍ୟୁବ ଷ୍ଟାର୍ଟ କରିଥିବ, ବହୁତ ସାରା ଜଣ କହୁଥିବେ କଣ କରୁଛି, କଣ କରୁଛି, କଣ କରୁଛି। ବଟ୍ ସେଇ ଲୋକ ଏବେ ତମେ କହୁଥିବେ, ଆଚ୍ଛା, କେତେ ବଢିଆ କରୁଛି, କେତେ ଭଲ ସବସ୍କ୍ରାଇବର ଗେନ୍ କରୁଛି, କେତେ ଫେମସ ହେଇଗଲା ରଜତ, ରଜତ ବୋଲି ସବୁ ଜାଣିଲେ। ତ ଅବଭିୟସଲି ସେ ମୋଟିଭେସନ ଏକା ଏବେ ଅଛି ନା। ତ ସେମିତି ତମେ ସେଠି କରିକି ଆସିଲ ବୋଲି ତମେ ଆଜି ଷ୍ଟେଜ ଅଛ। ତ ଅବଭିୟସଲି ତମେ ସେ ପାଥକୁ ଧରି ଆସିଛ, ତମେ ନେଗେଟିଭିଟି କୁ ଏତେ ଧରିନ, ପଜିଟିଭ କୁ ଧରିଲ। ତ ସେଟା ତମକୁ ମୋଟିଭେଟ କଲା ଆଉ।
ରାଇଟ୍, ବଢିଆ ବଢିଆ ଏକ୍ସପ୍ଲେନ ହେଲା। ଅନିଲ ଭାଇ।
ନାଇଁ, ବ୍ୟାଡ କମେଣ୍ଟ ତ ବହୁତ ଆସିବ, ସେଇଥିରୁ ଆମେ ଗୁଡ କମେଣ୍ଟସ କୁ ଦେଖିକି ଆଗକୁ ବଢିବା, ଆଉ କିଛି ନାହିଁ।
ଏକ୍ସାକ୍ଟଲି।
ଆଚ୍ଛା, ଏ ଅନିଲ ଭାଇ ପଚାରୁଛନ୍ତି, ମିଷ୍ଟର ଆସ୍କା ଆଣ୍ଡ ମିଷ୍ଟର ଜୟପୁର ଭାଇ ମାନେ କେମିତି ଅଛ? ଭାଇ, ବହୁତ ବଢିଆ ଅଛୁ, ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛୁ, ବହୁତ ବଢିଆ।
ଅନିଲ ଭାଇ ମତେ ଏବେ ରିସେଣ୍ଟ ଭେଟିଥିଲେ ଗୋଟେ ସୁଟିଂ କରିବା।
ଅନିଲ ଭାଇ କରିଦବା କି?
ଅନିଲ ଭାଇ, ଏଇଟା ଅନିଲ ଭାଇଙ୍କୁ ରିକ୍ୱେଷ୍ଟ କିଏ ତମେ ସେଣ୍ଡ କରିବ ନା କଣ?
ତମେ କରିଦିଅ, ମୁଁ କରିବି କି ମୁଁ କରୁଛି, ରହିଥାଅ।
ମୁଁ ଏଠି ଗୋଟେ ପଠେଇ ପାରିବି?
ମୋ କମେଣ୍ଟସ ପଢ ପ୍ଲିଜ। ରଜତ, କେମିତି ଅଛ ତମେ ପଚାରୁଛନ୍ତି ଅନିଲ।
ହଁ ଅନିଲ ଭାଇ, ମୁଁ ବହୁତ ବଢିଆ ଅଛି। ଟିକେ ରୁହ, ତମକୁ ଅନଲାଇନ ଅଣା ହଉଛି।
ହଁ, ମୁଁ ଇନଭାଇଟ ତ କରିଛି। Only three people can be in the live. ଆଚ୍ଛା, ତିନି ଜଣ ରହିପାରିବେ।
ତିନି ଜଣ ରହିପାରିବେ କି?
ଜାଣିପାରିଲ ତ?
ଆଚ୍ଛା, ହଁ।
Okay. Got my answer, Rajat. All the very best, all of you. Keep up the good work. Okay. ତ ପବିତ୍ର ବି ମୋ ସାଙ୍ଗ, ସିଏ ମତେ ବହୁତ ଏ ଯୋଉ ୟୁଟ୍ୟୁବ ଜର୍ଣ୍ଣିରେ ହେଲ୍ପ କରିଛି। ଆଣ୍ଡ ମୁଁ ଯଦି ବି କିଛି ଡିମୋଟିଭେଟ ତା ସହିତ କଥା ବି ହେଇଯାଏ, ତ ସେଇଠୁ ବି ମୋଟିଭେସନଟା ମିଳିଯାଏ। ତ ସାଙ୍ଗମାନେ ମେନଲି ରହୁଛନ୍ତି ଗୋଟେ।
ହଁ, ହ୍ୟାଲୋ।
ଭାଇ, ବ୍ରାଉଜିଂ ସ୍ଲୋ ଅଛି କି?
ହଁ। ରଜତ।
ଜଏନ୍ ହେଇପାରୁନାହାନ୍ତି କି ଅନିଲ ଭାଇ?
ହଁ, ନେଟ୍ ଅନିଲ ଭାଇ ଜଏନ୍ ହେଲେ କି? ହେଲେ ଭଲ ହୁଅନ୍ତା।
ଅନିଲ ଭାଇ, ଗୋଟେ ରିକ୍ୱେଷ୍ଟ ସେଣ୍ଡ କରିପାରିବ କି?
Hello guys.
Hi, hi.
Hello.
Hi, hi.
Hi Anil ଭାଇ।
ହାଏ।
Hi.
Hello Sai.
Hi, hi.
Hello Rajat.
Hi, hi.
Hello ସାଙ୍ଗ, କେମିତି ଅଛ ସବୁ?
ବହୁତ ବଢିଆ ଅଛି।
ଭଲ।
ହୁଁ, ସବୁ ଭଲ।
ଆଉ ରଜତ ଭାଇ, ଚିହ୍ନି ପାରିଲେ ତ?
ହଁ ଭାଇ, ଆପଣଙ୍କୁ ଚିହ୍ନି ହବନି? ଭଲ କଥା କହୁଛ। ଆପଣ ଆପଣ ମତେ ସେଇଠି ଦେଖିକି ଚିହ୍ନି ଦେଇଥିଲେ।
ଆରେ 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 ଆରେ। ଆରେ ମୋର ବହୁତ ଇଚ୍ଛା ଥିଲା ତମ ସହିତ ମିଶିବା ପାଇଁ, ଭେଟ କରିବା ପାଇଁ।
ଆଚ୍ଛା, ଭାଇଙ୍କର ଏବେ ରିସେଣ୍ଟ ଏଙ୍ଗେଜମେଣ୍ଟ ହେଇଛି।
ହେଇଗଲା।
ଆଚ୍ଛା, ହାପି କଂଗ୍ରାଟ୍ସ।
ସେଥିପାଇଁ
ଆରେ ବାପରେ, congratulation.
Thank you, thank you, thank you, thank you. ଆଉ ସାଇ, ତମେ କେମିତି ଅଛ?
ହଁ ସାର୍, ମୁଁ ବି ବହୁତ ଭଲ ଅଛି ଆଉ।
ତମର ମୁଁ ଗୋଟେ ବହୁତ ବଡ ବିଗେଷ୍ଟ ଫ୍ୟାନ୍, ଠିକ ଅଛି?
Thank you, thank you so much.
Actually ଆମେ ବି ରହୁଥିଲୁ, ଆମେ ନବରଙ୍ଗପୁର ଇନ୍ଦ୍ରାବତୀ ଶୁଣିଥିବ ନା, ଇନ୍ଦ୍ରାବତୀ ଡ୍ୟାମ୍?
ହଁ, ଇନ୍ଦ୍ରାବତୀ, ହଁ।
ହଁ, ସେଇଠି ବାପା ସର୍ଭିସ କରୁଥିଲେ। ମୋର ସେଇଠି ପୁରା +2 ପର୍ଯ୍ୟନ୍ତ ସେଇଠି ସବୁ ପଢାପଢି। ତାପରେ ଆମେ ରିଟାୟାର୍ଡ ହେଲା ପରେ ଗାଁକୁ ପଳେଇ ଆସିଲୁ, ଆସ୍କା। ଆମ ନେଟିଭ ହଉଛି ଆସ୍କା।
ଆଚ୍ଛା,
ଆଚ୍ଛା, ହଁ। ଆଉ ତମର ତ ପୁରା ବଢିଆ ଚାଲିଛି ତମର ୟୁଟ୍ୟୁବ, ମାନେ ଗଡ ବ୍ଲେସ୍ you.
ଭଲ।
ଆଗକୁ ବହୁତ ବହୁତ ମାଡ଼ି ଚାଲ। ରଜତ ବି ପୁରା ମାଡ଼ି ଚାଲିଛି ନା, ବହୁତ ସପୋର୍ଟ ଅଛି ରଜତ ଭାଇ ଉପରେ ପଛରେ ବି। ବହୁତ ଖୁସି ହଉଛି କିନ୍ତୁ।
Thank you, thank you ଭାଇ। Thank you ଭାଇ। ଆଉ ଏବେ କୋଉଠି କଲେଜ ଛକରେ?
ତ ନର୍ମାଲି ଆପଣ ଜୟପୁର ତ ଆସିଛନ୍ତି କେବେ?
ହଁ, ଜୟପୁର, ହଁ, ଜୟପୁର ତ ସବୁବେଳେ ମାନେ ଆମର ଯେ ଓଜେଇ ସେଣ୍ଟର ହେଲା କଣ, ଏଣ୍ଟ୍ରାନ୍ସ ହେଲା କଣ, ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲ କଣ ଏକ୍ଜାମ ହେଲା, କୁଇଜ କମ୍ପିଟିସନ ହେଲା, ସବୁବେଳେ ତ ଜୟପୁର ଯିବା ଆସିବା। ଆଉ କଣ ଅଛି, ଆଉ ପୁରୁଣା ଇଲାକା ସବୁ।
ଭଲ।
କଣ ଭିଡିଓଟା ପଜ ହେଇଗଲା ବୋଧେ?
ହଁ, ତମର ପଜ
ହଁ, ଆପଣ ଭିଡିଓ ଟା ପଜ ହେଇଯାଇଛି କଣ?
ନେଟ୍ ସ୍ଲୋ ଅଛି ବୋଧେ।
ନେଟ୍ ସ୍ଲୋ ଅଛି ବୋଧେ ନା କଣ?
ଆଉ
ଏବେ ଆଉ କିଏ କଣ ପଚାରୁଛନ୍ତି କି?
ହଁ ରଜତ, କଣ କହୁଥିଲ?
ଆଉ କିଏ କଣ ପଚାରୁଛନ୍ତି କି ଟିକେ ଦେଖି ଦଉଛି।
ଗୋଟେ ମୋର
ଆଉ କାହାର କୋଶ୍ଚିନ୍ ଆସିଛି?
ନାଇଁ, ଆଉ ସେମିତି କେହି
ହଁ ରଜତ ଭାଇ, କୋଉ ଦିନ ଗୋଟେ ଗେଟ୍ ଟୁଗେଦର କରିବା ଗୋଟେ।
Get together lockdown.
ଏମିତି ମାନେ କୋଉଠି ତମ ନେକ୍ସଟ, ନାଇଁ, କୋଉଠି ତମ ନେକ୍ସଟ ବ୍ଲଗ କୋଉଠି ହଉଥିବ, ମାନେ ଦି ତିନି ସାଙ୍ଗ ଥିବା, ନହେଲେ ଆଟଲିଷ୍ଟ ଆମେ ବି ଟିକେ ଆସିବୁ ନା ୟୁଟ୍ୟୁବରେ।
ହଁ, ନିଶ୍ଚୟ। ଆଚ୍ଛା ରୋଶନ ଭାଇ, ଏଇଠି କଣ ଏବେ ଗୋଟେ ରେଷ୍ଟୁରାଣ୍ଟ ଖୋଲିଛି ନା କଣ ପରା?
କୋଉଠି କହିଲ?
ଆମର ଯୋଉ ୟୁନିୟନ ବ୍ୟାଙ୍କ ଥିଲା, ପୁରୁଣା ୟୁନିୟନ ବ୍ୟାଙ୍କ, ସେ ପାଖରେ କୋଉଠି କଣ ଖୋଲିଛି ନା?
ନା, ଓପେନ ହେଇନି ଆଉ, ହବ ଆଗକୁ।
ହବ, ଓକେ। ଆଚ୍ଛା ଭାଇ, ଆପଣ ଅଛନ୍ତି ଆସ୍କାରେ ହିଁ ଅଛନ୍ତି ନା?
ହୁଁ, ମୁଁ ଅଛି।
କରିବା ଗୋଟେ ଦିନ ସେଇଠି ଆଉ।
ଆଉ ସାଇ, ତମେ କୋଉଠି ଜୟପୁର ଅଛ ବର୍ତ୍ତମାନ ନା ବ୍ରହ୍ମପୁର?
ହଁ, ଏବେ ମୁଁ ଜୟପୁର ଅଛି। ମାନେ ନର୍ମାଲି ବ୍ରହ୍ମପୁରରେ ଥିଲି ମାର୍ଚ୍ଚରେ, ବଟ୍ କୋଭିଡ ଆଉଥରେ ଷ୍ଟାର୍ଟ ହେଲା ବୋଲେ ପଳେଇ ଆସିଲି ଆଉ।
ଆଚ୍ଛା। ଆଚ୍ଛା, ଏବେ ନେକ୍ସଟ ଆଚ୍ଛା।
ଆଉ ଥରେ ତ ଏବେ ନଭେମ୍ବରରୁ କଣ ଆଉଥରେ।
ଏବେ ନେକ୍ସଟ ମାନେ ଅବଭିୟସଲି ଟିକେ କୋଭିଡ ଟିକେ ନର୍ମାଲ ହେଲେ ଭୁବନେଶ୍ୱର ପ୍ଲାନ୍ କରୁଛି, ଭୁବନେଶ୍ୱର କଟକ ଆଡେ ରହିକି ସିଆଡେ ନର୍ମାଲ କଣ୍ଟେଣ୍ଟ ଏକ୍ସପ୍ଲୋର କରିବା ପାଇଁ।
ଆଚ୍ଛା। ଆଚ୍ଛା।
ଆଉ ବାକି ବ୍ରହ୍ମପୁର ତ ଯେବେ ଆଇଲେ ବି ଚଳିବ।
ଆଚ୍ଛା।
ଆଚ୍ଛା ଭାଇ, ସାଇ ଭାଇ।
ହଁ ସାର୍।
ଜୟପୁରରେ ଆନ୍ଧ୍ରା ବିରିୟାନୀ ଗୋଟେ ଅଛି ଜାଗାଟେ।
ହଁ, ଆନ୍ଧ୍ରା ହୋଟେଲ ବହୁତ ବଢିଆ ହୋଟେଲ, ତାର ବିରିୟାନୀ ବହୁତ ଫେମସ ଅଛି।
ଆନ୍ଧ୍ରା ହୋଟେଲ।
ହଁ।
ସେଠି ବହୁତ ଫେମସ। ତାପରେ ଆମର ଏଠି ରାଜମହଲ ସାହିରେ ଗୋଟେ ଅଛି।
ହଁ, ଟିଫିନ ସେଣ୍ଟର ଯେ।
ଦେଶୀ ଚିକେନ, ଜି।
ହଁ, ସେଟା ବି ଭଲ। ଜାଣିଛ ହେଲେ ନାଇଁ କି, କେମିତି?
ନାଇଁ, ମୁଁ ଏଭ୍ରି ମନ୍ଥରେ ଯାଏ ଜୟପୁର।
ଓହୋ।
ଜୟପୁରରେ ସବୁଠୁ ଫେମସ ହଉଛି ଟିଫିନ, ସେଟା ଟିଫିନ ବହୁତ ଫେମସ।
ହଁ।
ଟିଫିନ ବହୁତ ବଢିଆ ଟିଫିନ।
ପୁରୀ, ଉପମା, ବରା, ଇଟଲି। ମାନେ ଆମର ଯେମିତି ବ୍ରହ୍ମପୁର ଆମେ ଯଦି କହୁଛୁ ଯେମିତି ଫେମସ, ସେ ସେକେଣ୍ଡ ବେଷ୍ଟ କୋରାପୁଟ ଜୋନ୍ ସବୁଠୁ ବେଷ୍ଟ ଜୟପୁର।
ସେକେଣ୍ଡ ବ୍ରହ୍ମପୁର ସେଟା ଜୟପୁର।
ହଁ, ସେକେଣ୍ଡ ବ୍ରହ୍ମପୁର ସେଇଟା। ହଁ, ଅବଭିୟସଲି ଆମର ମାନେ ଗଞ୍ଜାମ ସାଇଡରୁ ବହୁତ ଗୁଡେ ଲୋକ ସେଠି ବିଜନେସ କରୁଛନ୍ତି ନା, ଯେତିକି ସବୁ ବିଜନେସ ମ୍ୟାନ ଅଧିକାଂଶ।
ହଁ, ଅବଭିୟସଲି।
ହଁ।
ତାପରେ ଜବ୍ ଫବ୍ ବି ବହୁତ ଅଧିକାଂଶ ସେଠି ଅଛନ୍ତି ଆମର ଆସ୍କା, ଭଞ୍ଜନଗର, ବ୍ରହ୍ମପୁର ଏ
ହୁଁ, ଆସ୍କାରେ ବି ବହୁତ
ସେଠି ମୋର ଗୋଟେ
ମାନେ ଦିନ
ଲୋକ
ଭାଇ ଜୟପୁରରେ ଟିଫିନ ଷ୍ଟଲ କରିଛନ୍ତି।
ଆଚ୍ଛା, ମାନେ ଦିନ ଥିଲା ଜୟପୁରରେ 10 ଟଙ୍କା ଯଦି ତମେ ଟିଫିନ ଯଦି ଖାଇବ, ପାଞ୍ଚଟା ମାନେ ବଡ ସାଇଜ ପାଞ୍ଚଟା ପୁରୀ, ତା ସହିତ ଗୋଟେ ଦିଟା ବରା ମିଳୁଥିଲା।
ଓହୋ, କୋଉ
ମାନେ 10 ଟଙ୍କା ଯଦି ଖାଇବ ତମେ 2ଟା ପର୍ଯ୍ୟନ୍ତ ଆରାମସେ ଭୋକ ଲାଗିବ। ମାନେ ଏଇଟା ଗୋଟେ 15 ବର୍ଷ ତଳର କଥା, 20 ବର୍ଷ ତଳର କଥା କୁହାହଉଛି। ମାନେ ଆମେ ଯେତେବେଳେ 5 6 ପଢୁଥିଲୁ, ସେଇ ଟାଇମରେ ଆମେ ଯାଇଥିବୁ, କଣ ଆମର NRTS exam ଥିବ, କଣ ସ୍କଲାରସିପ ଏକ୍ଜାମ ଥିବ, ମାନେ 15 ଟଙ୍କାରେ ଯଦି ଆମେ ଖାଇଥିବୁ ବେଶ 2ଟା ପର୍ଯ୍ୟନ୍ତ ଭୋକ ହବନି ମାତ୍ର।
ମାନେ ଟୋଟାଲି ଗୋଟେ ସାଉଥ ଇଣ୍ଡିଆନ ଷ୍ଟାଇଲ ଥିବ, ମାନେ ଟେଷ୍ଟ ଫ୍ଲେଭର ଥିବ।
କାଇଁ ସେ ଦିନ ପୁରା ପଳେଇଲା ସେ ଦିନ। ହୁଁ।
ଭଲ ଲାଗେ।
ଆଚ୍ଛା ରଜତ, ନ୍ୟୁ ରେଷ୍ଟୁରାଣ୍ଟ ଓପେନ ହେଇଗଲାଣି, କିଏ ଗୋଟେ ମେସେଜ କରିଛି।
ହଉ, କୋଉଦିନ
ହଁ, ବିକାଶ।
ଆଉ ରଜତ ଭାଇ, କୋଉଦିନ ଗୋଟେ ପୁରୀ ଉପମା ମାଡ଼ କରିବା ସକାଳୁ ସକାଳୁ, ହେଲା।
କୋଉଠି କରିବା କୁହ?
କୋଉଠି ଗୋଟେ କରିବାକୁ, ତମର ମାନେ ଆସ୍କାର ସବୁଠୁ ବେଷ୍ଟ ଟିଫିନ ସେଣ୍ଟର କରିବା, ହେଲା।
ଓକେ, ଠିକ ଅଛି।
ମତେ ଫେସବୁକରେ ମେସେଜ କରିବ, ଗୋଟେ 2 ଦିନ ଆଗରୁ ମେସେଜ କରିବ କେତେ ଟାଇମିଂ ଫାଇମିଂ, ଏମିତି ଅକେଜନାଲି ଗୋଟେ ଏମିତି କଣ ମିଟଅପ୍ ଟାଇପର, ଦି ତିନି ଜଣ ସାଙ୍ଗ ମିଟଅପ୍, ଏମିତି ଆର୍ଲି ମର୍ଣ୍ଣିଂ ଗୋଟେ ବ୍ଲଗ ବି ହେଇଯିବ।
ନିଶ୍ଚୟ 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 କରିବା।
ଡେଫିନେଟଲି ରଜତ, ତମକୁ ଏତେ ରିକ୍ୱେଷ୍ଟ ଆସୁଛି ବୋଲେ ତମେ ତ କରିବାକୁ ପଡିବ ଆଜ୍ଞା, ନର୍ମାଲି ନେଇ କରିପାରିବ ତମେ।
ଶୁଣ, ସେ ପୁରୀ ଉପମା ଟିଫିନ ଟା ଡେଡିକେଟ କରାହବ ସାଇକୁ, ଆଉ ତଳେ ଯିଏ ଅଛନ୍ତି ସେ ଭାଇ ଗୋଟେ ଦି ଜଣ ଡେଡିକେଟ କରାହବ।
ରୋଶନ ଭାଇଙ୍କୁ ଡାକିଦବା, ରୋଶନ ଭାଇଙ୍କୁ ଡାକିଦବା।
ହଁ, ରୋଶନ ଅଛନ୍ତି ସେଠି, ବାସ୍ ଭଲ କଥା। ତ ସାଇଙ୍କର
ମସ୍ତ ହବ, ପୁରୀ ଉପମା ମାଡ଼ ଗୋଟେ ହବ।
ସାଇଙ୍କର ଭିଡିଓ ପୁରା ମୁଁ ବର୍ଷେ ପୁରା ଫଲୋ କରିଛି, ବର୍ଷେ।
Thank you, thank you, thank you, thank
ମାନେ ଭିଡିଓ ଦେଖେଇ ଦେଖେଇ ଆମକୁ ପୁରା ମାନେ ଭୋକିଲା କରିଦିଅନ୍ତି ପୁରା ସବୁବେଳେ।
ଆଚ୍ଛା, ସାଇ ଏବେ ଗୋଟେ ୱେବସାଇଟ ବି ଲଞ୍ଚ କରିଛନ୍ତି, ଜାଣିଛନ୍ତି ନା ନାଇଁ ସେ ବିଷୟରେ?
ହଁ, ମୁଁ ଦେଖିଲି, 2 ଦିନ ତଳେ ଦେଖୁଥିଲି।
ହଁ।
ସାଇ, ତମର ଯୋଉ ୱେବସାଇଟ ର ନା ଆନିମେସନ ଗୁଡା ରଖିଛ, ଫନି ୱେରେ କାର୍ଟୁନ ଆନିମେସନ, ସେଇଟା ବହୁତ ବଢିଆ ଥିଲା।
Thank you, thank you. Obviously ମାନେ ଟିକେ ଆଟ୍ରାକ୍ଟ ଲାଗିବ ବୋଲି ସେ ଡିଜାଇନ କରିଛୁ। ଆଉ ନର୍ମାଲି ୱେବସାଇଟ ଯାକ ସବୁ ସିମିଲାର ଥାଏ ଏବେ ଡିଜିଟାଲ ମାର୍କେଟିଂ ର, କିନ୍ତୁ କଣ୍ଟେଣ୍ଟ ସେମ୍ ଆକା, ସବୁ ସେମ୍ ସର୍ଭିସ ଆକା ପ୍ରୋଭାଇଡ କରନ୍ତି। ଟିକେ ଆଟ୍ରାକ୍ଟିଭ ରଖିବା ଆଉ ବାକି ନର୍ମାଲି ଅବଭିୟସଲି ମୋର ଇମେଜ ବି ତାର ଆସିବ ନା, ତ ସେଇଟା ଭାବିକି ମୁଁ ସେମିତି କାର୍ଟୁନ ୱେରେ।
ଭଲ କ୍ରିଏଟିଭିଟି ଥିଲା, ବହୁତ ବଢିଆ Creativity.
ହଁ। Exactly, thank you, thank you.
Okay, ଆମେ ଅଲମୋଷ୍ଟ 40 ମିନିଟ ବସିଗଲେଣି ନା?
ଠିକ ଅଛି, ଆଜିର
ସମୟ କୁଆଡେ ଯାଉଛି ଜଣା ପଡୁନି।
ମୋର ଇନଷ୍ଟାଗ୍ରାମରେ ଫାର୍ଷ୍ଟ ଟାଇମ ପାଇଁ ଏତେ ଲମ୍ବା ଚାଲିଛି ଗୋଟେ ଲାଇଭ।
ଆଉ ସାଇ, ଜୟପୁରରେ ବର୍ଷା କେମିତି ହଉଛି?
ହଁ, ହଉଛି ବର୍ଷା, ଏବେ ବି ହଉଛି ଟିକେ ଟିକେ।
ମୁଁ ହଉଛି ଆମ ମାନେ ଆମ ଜୟପୁର କୋରାପୁଟର ଗୋଟେ ଜିନିଷ ସବୁଠୁ ବଡ ବହୁତ ମିସ୍ କରୁଛି, ସେଇଟା ହଉଛି ବର୍ଷା।
ନେଚର।
ମାନେ ଆମ ସେଇଟା ବର୍ଷା ମାନେ ଆଉ କୋଉଠି ସେମିତି ବର୍ଷା ମିଳିବନି, ମାନେ ଧୁମ ଧଡାକା ବର୍ଷା, ବୁଝିଲ ରଜତ? ଏମିତି ବର୍ଷା ହବ ତମେ ଟେନସନ ହେଇଯିବ, ମୋ ଜିନ୍ସ ପ୍ୟାଣ୍ଟ କେବେ ଶୁଖିବ, ତମ ଜିନ୍ସ ପ୍ୟାଣ୍ଟ କେବେ ଶୁଖିବ, 4 ଦିନ ଲାଗିବ ଶୁଖିବା ପାଇଁ, ଏମିତି ବର୍ଷା ହୁଏ ସେଠି, ବୁଝିଲ? କଣ୍ଟିନ୍ୟୁ। ଏଇଠି ସେ ବର୍ଷା ଟୋଟାଲି
ନାଇଁ, କଣ୍ଟିନ୍ୟୁ ହେଲେ, ବର୍ଷା ହେଲେ କଣ୍ଟିନ୍ୟୁ ହୁଏ।
କଣ୍ଟିନ୍ୟୁ ମାନେ ବହୁତ ମଜା ଲାଗେ ସେ ମାନେ ଏନଭାୟରନମେଣ୍ଟ ବହୁତ ମଜା ଲାଗେ ବର୍ଷା ଦିନ। ସ୍ପେଶାଲି ଛତୁ।
ହଁ।
ସାଇ, ଛତୁ ବର୍ଷା ଦିନ ଛତୁ, ଦେଶୀ ଛତୁ ଏକ ନମ୍ବର, ମାନେ ତା ଆଗରେ ମଟନ ବି ତା ଆଗରେ ଫେଲ।
ଦେଶୀ କାମ ଦବନି, exactly.
କେବେ କେବେ ବ୍ରହ୍ମପୁର ଆସିଲେ ରଜତ ଭାଇ ଧରି ଆସିବ ଆମ କୋରାପୁଟର ଦେଶୀ ଛତୁ।
ହଁ, ସିଓର ସିଓର। ରଜତ ଭାଇ, ଖାଇଲ ନା କେବେ?
ମଟନ ଖାଇବାଟା ସେ ଦେଶୀ ନା ଖାଇ।
ନା।
ଆରେ ରଜତ, ବଢିଆ, ମାନେ ଇଭେନ ତ ମଟନ ବି ଫେଲ ମାରିଯିବ। ତମକୁ କହିବ, ଭାଇ ମତେ ମଟନ ଦରକାର ନାହିଁ, ସିମ୍ପଲି ଆଳୁ ପକାଅ, ପିଆଜ ରସୁଣ ପକାଅ ପେଷ୍ଟ, ଜବରଦସ୍ତ ଲାଗିବ।
ମସଲା କରିଦବ ପୁରା, ତମେ ଯେମିତି ରାନ୍ଧୁଛ।
ସାଇ, ବଢିଆ ବଢିଆ କଣ୍ଟେଣ୍ଟ ମିଳିଗଲା, ଗୋଟେ ଭିଡିଓ ଗୋଟେ ବନାଅ।
ହଁ, ବନେଇବା।
ହଁ, ନାଇଁ, ସତରେ ମାନେ କୋରାପୁଟ ଦେଶୀ ଛତୁ ତାପରେ ଗୋଟେ
ହଁ, ଏକ୍ଜାକ୍ଟଲି, ଭଲ ଜିନିଷ ବହୁତ, ମାନେ ୟୁନିକ୍ ଜିନିଷଟା ବହୁତ ବହୁତ ଜାଗାରେ ମିଳେନି।
ଭାତ ଛତୁ, ହଁ। ଭାତ ଆଉ ଛତୁ କରି, ବାସ୍ ଏ ଦିଟା, ଆଉ କିଛି ନାହିଁ ତା ସହିତ ସ୍ପେଶାଲ।
ଓକେ, ତ ଆଉ କଣ କ୍ୱେଶ୍ଚନ ଅଛି କାହାର?
ନା, ଆଉ କାହାର କିଛି ନାହିଁ। ଠିକ ଅଛି ରଜତ, ଆଜିର ଲାଇଭ ଏଠି ଏଣ୍ଡ କରିବା and thank you so much Rajat ଭାଇ ଆଉ ଅନିଲ ଭାଇ।
Thank you, thank you.
ତମ ଲାଗି ଆଜି
Thank you, thank you so much.
Successful ହେଇଛି, ମାନେ ବହୁତ ଏଣ୍ଟରଟେନିଂ ଲାଗିଲା।
ସମସ୍ତଙ୍କୁ thank you, ସମସ୍ତଙ୍କୁ welcome.
ଆମର ପ୍ଲାନ୍ ଥିଲା 10ରୁ 15 ମିନିଟ ବନେଇବାର, ଗୋଟେ 40-45 minute ଗଲା।
ହଁ, exactly. ଜଣା ବି ପଡୁନା।
ନାଇଁ, ଏକ୍ଜାକ୍ଟଲି ଟାଇମ ବି ଜଣା ପଡିବନି।
10-15 ମିନିଟ୍ କିଛି କଥା ହେଇ ହବନି, ବୁଝିଲ? ସେଇ 10-15 ମିନିଟ୍ ସେ ଏକଟା 4 ହେଇଯିବ, ନହେଲେ 5 ହେଇଯିବ, 45 ମିନିଟ୍ 55 ମିନିଟ୍ ହେଇଯିବ। ହଁ, ଠିକ ଅଛି, ବହୁତ ବହୁତ ଖୁସି ଲାଗିଲା ମତେ। ହଉ।
ଆଉ ଥରେ ଭେଟିବା, ଆଉ ଥରେ କେବେ ଗୋଟେ ଆଉ।
ବାଏ ବାଏ। ଠିକ ଅଛି ରଜତ, ମିଶିବା, ବାଏ।
ଓକେ।
ଆଉ ରୋଶନ ଭାଇ, bye.
Bye bye.
Bye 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 bye.
Thank you Sai ଭାଇ, thank you Rajat.
Thank you, thank you Roshan ଭାଇ, thank you.
Thank you Roshan.
Bye bye.
Bye.
Bye bye. ଆଚ୍ଛା ସାଇ, ତ ଏଣ୍ଡ କରିବା ଏଠି।
Yes Rajat, thank you so much.
ଆଉ କିଛି ଅଛି କି କହିବାକୁ?
ଆଉ କିଛି ମାନେ ଜଷ୍ଟ ନର୍ମାଲ ମୁଁ କହିବା ପାଇଁ ଚାହୁଁଛି ଯେ ଯୋଉ ଭିଉଅର୍ସ ଏବେ ଯେ ଆମକୁ ଦେଖିଲେ ଆଣ୍ଡ ଅବଭିୟସଲି ଭିଡିଓ IGTV ରେ ଥିବ ଆଣ୍ଡ ଡେଫିନେଟଲି ଆମେ ଟ୍ରାଏ କରିବା ଆଉ ଥରେ ବି ନେକ୍ସଟ ୱିକେଣ୍ଡ ଏମିତି ଗୋଟେ ଭଲ ସେସନ କରିବା ଡିଫରେଣ୍ଟ ଡିଫରେଣ୍ଟ ଟପିକରେ ଯଦି ଲୋକ ଚାହୁଁଛନ୍ତି।
ନିଶ୍ଚୟ।
ତ and once again, at last, thank you Rajat, ତମ ଲାଗି ଏଟା Possible ହେଲା।
Thank you. Thank you.
So at last thank you.
But Initiative ତମେ ନେଇଥିଲ, ସେଇଟା ପାଇଁ ତମକୁ thank you.
ନା, thank you.
Okay, ତ ଜଲ୍ଦି ମିଶିବା କେବେ, ଲକଡାଉନ ସରୁ ମିଶିବା ଜଲ୍ଦି।
ରଖିବା ହେଲେ। ହଁ, ଲକଡାଉନ ସରିଲେ ସିଓର ମିଶିବା। ନା, ଆମେ ତ କଥା ହଉଥିବା, ଆଉ ମିଶିବା କଣ।
ନିଶ୍ଚୟ। ଓକେ, ବ୍ଲଗ ଫ୍ଲଗ ବି ବନେଇବା ନା ଅଛି ନା ଆଗରୁ ଆଗକୁ ଆଗକୁ ବହୁତ ସାରା।
Exactly.
ଓକେ ଚାଲ, ଓକେ ଚାଲ, bye.
Bye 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 bye.
Bye, see you.